ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଓଡ଼ିଶା ଏବଂ ଓଡ଼ିଶା ବାହାରର ଭାଇ ଭଉଣୀ ଓ ମାଆମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କୁ ଯଦି କିଛି ଭଲ ଲାଗୁଛି, ଯଦି କିଛି ବାର୍ତ୍ତା ଯାଉଛି, ତାହେଲେ ଆମମାନଙ୍କର ଶ୍ରମ ନିଶ୍ଚୟ ସାର୍ଥକ ହେବ। ମନୋରଞ୍ଜନ ତ ନିଶ୍ଚୟ, ତା ଛଡ଼ା ଆମର ଚେଷ୍ଟା ରହିଛି ଯେଉଁ ଭାରତୀୟ ସଂସ୍କୃତିକୁ ଏତେ କାଳ ଧରି ଏ ସମାଜ ତା ଭିତରେ ଆପଣେଇ ନେଇଛି, ତାକୁ ପୁରାପୁରି ଗ୍ରହଣ କରିନେଇଛି, ତାର ଅର୍ଥ କ'ଣ, ଉଦ୍ଦେଶ୍ୟ କ'ଣ, ତାର କି ମହତ୍ତ୍ୱ, ତାକୁ ଆମେ ଜଣାଇବାକୁ ଚେଷ୍ଟା କରିଛେ। ତେଣୁ ସେଥିପାଇଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଅତି ପରିଚିତ ଭକ୍ତ ପ୍ରହ୍ଲାଦ। ଆ ବିଷୟରେ କ'ଣ ବକ୍ତୃତା କରିବା, ୟାକୁ କହିବା ପାଇଁ ଆମର ଅଛନ୍ତି ଗାୟକ ରତ୍ନଶ୍ରୀ ପ୍ରଭାତ କୁମାର ସାହୁ।
ସାର୍ ନମସ୍କାର।
ଆଉ ଗାୟକ ରତ୍ନ ରମେଶ ଚନ୍ଦ୍ର ସାମନ୍ତରାୟ।
ସାର୍ ନମସ୍କାର।
ନମସ୍କାର। ଦୁଇଟା ରତ୍ନ ଆମେ ଆପଣଙ୍କ ପାଖରେ ଥୋଇ ଦେଇଛୁ, ତେଣୁ ଆପଣମାନେ ସେ ରତ୍ନକୁ ନେଇକି ହାର କରିବେ କି ଯାହା କରିବେ ଆପଣଙ୍କ ଉପରେ ରହିଲା। ପ୍ରହ୍ଲାଦକୁ ଅନ୍ତତଃ କିଏ ନ ଜାଣେ, ଭକ୍ତପ୍ରିୟ ନୃସିଂହକୁ କିଏ ନ ଜାଣେ। ଗୋଟିଏ କଥା ହେବ ଯେ ଯେଉଁ ଜଗନ୍ନାଥଙ୍କୁ ଆମେ ଏତେ ପ୍ରିୟ କରିକି ରଖିଛେ, ସେଇ ଜଗା ବଳିଆ ଯିଏକି ଚାଲି ଯାଇଛନ୍ତି କାଞ୍ଚି ଯୁଦ୍ଧକୁ ଘୋଡ଼ା ଚଢ଼ି ପୁରୁଷୋତ୍ତମ କଥାରେ, ବା ଏବେ ବି ସୁଦ୍ଧା ଆମ ପାଇଁ ସେ କାମ କରିଦେଉଛନ୍ତି। ଏଇଟା ପୁରୁଷୋତ୍ତମର କ'ଣ ଅନୁଭବ, ଆମର ବି ଅନୁଭବ। କିନ୍ତୁ ସେଇ ଜଗନ୍ନାଥ ହେଉଛନ୍ତି ନୃସିଂହ, ନୃସିଂହ, ନରରୂପୀ ସିଂହ। ସିଂହର ଯେଉଁ ଗୋଲ ଆଖି, ସିଂହର ଆଖି ବହୁତ ଛୋଟ ହେଲେ ମଧ୍ୟ ବହୁତ ଗୋଲ, ଜଗନ୍ନାଥଙ୍କର ସେଇ ଗୋଲ। ତେଣୁ ଉଗ୍ରଂ ବୀରଂ ମହାବିଷ୍ଣୁ, ସେ ଉଗ୍ର ଏବଂ ବୀର। ପ୍ରହ୍ଲାଦ ପାଇଁ ସେ ବୀର, କିନ୍ତୁ ପ୍ରହ୍ଲାଦର ଶତ୍ରୁ ପାଇଁ ସେ ଉଗ୍ର। ତେଣୁ ସେଇ କଥା ପ୍ରହ୍ଲାଦକୁ ଭଲ ପାଇବେ, ପ୍ରହ୍ଲାଦର ପ୍ରିୟ, ପ୍ରହ୍ଲାଦ ପାଇଁ ସ୍ତମ୍ଭକୁ ବିଦାରଣ କରି ବାହାରିବାର କାହାଣୀ ଭକ୍ତ ପ୍ରହ୍ଲାଦ। ତେଣୁ ବର୍ତ୍ତମାନ ଗାୟକ ରତ୍ନ ପ୍ରଭାତ କୁମାର ସାହୁ ୟାକୁ ଆରମ୍ଭ କରିବେ।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର ହରି ହରି। ବିଶ୍ୱର କଲ୍ୟାଣ କରନ୍ତୁ ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ ଶ୍ରୀମନ ନାରାୟଣ ସର୍ବେ। ବୋଲ ଆନନ୍ଦ ଏକବାର ହରି ହରି। ସର୍ବୋପରି ଆହୁରି ଏକବାର ହରି ହରି ହେ। କଳା ଶୈଳ କଳା କର କମଳାବର ଶ୍ରୀବଳାନୁଜ ଚକା ଡୋଳା। କଳା ଶୈଳ କଳା କର କମଳାବର ଶ୍ରୀବଳାନୁଜ ଚକା ଡୋଳା। କଳା ଶୈଳ କଳା କର କମଳାବର ଶ୍ରୀବଳାନୁଜ ଚକା ଡୋଳା। ଆଜି ଦେଖିଣ କେ ବା ଭୋଳା ପ୍ରେମେ ହୋଇ ବାଉଳା, ଦେଖିଣ କେ ବା ଭୋଳା ପ୍ରେମେ ହୋଇ ବାଉଳା। ଯଦି ଛେଦିଲ ଗ୍ରାହ ଗୋଳା ହେ ରଥ ଚଳା, ରଥ ଚଳା, ରଥ ଚଳା, ତବ ଗଳାରେ କୌସ୍ତୁଭ ମାଳା, ଗଳାରେ କୌସ୍ତୁଭ ଗଳାକୁ ତବ ଚକ୍ର ଯେବେ ହୋଇବ ବକ୍ର, ଗଳାକୁ ତବ ଚକ୍ର ଯେବେ ହୋଇବ, ଏବେ ଗଳାକୁ ତବ ଚକ୍ର ଯେବେ ହୋଇବ ବକ୍ର, ଗଳାକୁ ତବ ଚକ୍ର ହେବେ ହୋଇବ ବକ୍ର। ଲସିଆ ଦେଖିଲେ ଜ୍ଞାନାନନ୍ଦ ପ୍ରଦାତା ଖିଳ ଭୁବନ ପିତା ମନ୍ଦର ପୃଷ୍ଠେ ଧର୍ତ୍ତା। ମନ୍ଦାନ୍ଧକାର ହନ୍ତା ଦ୍ୟୁତିଜିତ ସବିତା ବନ୍ଦନାର୍ପିତ ଚେତା। ମନ୍ଦାଗ୍ନି ସ୍ନିଗ୍ଧ ପାତୟର ବଦଳିତ କଦନୈ ସଚ୍ଚିଦାନନ୍ଦ ମୂର୍ତ୍ତି। ବନ୍ଦେ ପଦାର ବିନ୍ଦେ ତମସୁର ନିଧନେ ଏ ପାତୁ ବଃ ଜଗନ୍ନାଥ। ସମ୍ମାନାସ୍ପଦ ବରେଣ୍ୟ ସାହିତ୍ୟାନୁରାଗୀ, ହରିକଥା ପ୍ରେମୀ, ଉତ୍କଳୀୟ ସଂସ୍କୃତିର ସମସ୍ତ ବିଜ୍ଞ ପ୍ରାଜ୍ଞ ଜ୍ଞାନୀଗୁଣୀ ସମସ୍ତ ସଜ୍ଜନ ମହୋଦୟଙ୍କୁ
ଆଜ୍ଞା
ଏକ ଛୋଟିଆ କଳାକାର ଭାବରେ ହୃଦୟର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ କୃତଜ୍ଞତା ପରିଜ୍ଞାପନ କରୁଛି।
ବେଶ।
ଫକୀର ବାବୁ।
ଆଜ୍ଞା ବାବୁ।
ପ୍ରାଚୀନ ସଂସ୍କୃତି ଏ ପାଲା ସଂସ୍କୃତି କି ଆଉ ପାଦେ ଆଗକୁ ନେବା ପାଇଁ ଏ ଅଦମ୍ୟ ପ୍ରଚେଷ୍ଟା, ଅଦମ୍ୟ ପ୍ରୟାସ ଜାରି ରଖିଥିବା ଏ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟ ତଥା ସମ୍ମୁଖ ଭାଗରେ ଚିର ନମସ୍ୟ, ପ୍ରାତସ୍ମରଣୀୟ, ଚିରବନ୍ଦୀୟ ଜଗନ୍ନାଥ ସାହିତ୍ୟର ଗବେଷକ ଏବଂ ଭଞ୍ଜ ସାହିତ୍ୟର ମୁଖ୍ୟ ପ୍ରବର୍ତ୍ତକ ଭାବରେ ଯିଏ ଆଜି ଆମ ଗହଣରେ ଅଛନ୍ତି ଏବଂ ସର୍ବୋପରି ଆମ ପାଲା ପରିଷଦର ପାଲା ଗାୟକ ପରିବାରର ପାଲା କଳାକାର ମାନଙ୍କର ଯିଏ ହେଉଛନ୍ତି ସର୍ବମୁଖ୍ୟ ଉପଦେଷ୍ଟା, ସ୍ଥାୟୀ ସଭାପତି ମହୋଦୟଙ୍କୁ ମୁଁ ଆଜି ମୋର ହାର୍ଦ୍ଦିକ କୃତଜ୍ଞତା ପରିଜ୍ଞାପନ କରୁଛି।
ହଁ। ଆଜ୍ଞା ବେଶ ଆଜ୍ଞା ଆଜ୍ଞା ହଁ। ବେଶ ଆଜ୍ଞା। ମୁଁ ମଧ୍ୟ ଆମ ଷ୍ଟାଫ ତରଫରୁ ନମସ୍କାର ହଉଛି ଆଜ୍ଞା।
ଫକରରେ ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଭକ୍ତ ପ୍ରହ୍ଲାଦ।
ସାର୍। କଣ? ଭକ୍ତ ପ୍ରହ୍ଲାଦ।
ଏକ ଭାକ୍ତିକ ଚିନ୍ତା ଚେତନାକୁ ଇଏ ହୃଦୟର ଗଭୀରତମ ପ୍ରଦେଶରେ ରଖିଥିବା ଜଣେ ଭକ୍ତର ଅନାବିଳ ଭକ୍ତି ସମ୍ପର୍କରେ ଆଜିର ମୁଖ୍ୟ କଥାକୁ ଆମେ ଆଲୋଚନା କରିବା ପାଇଁ ଯିବା।
ଆଜ୍ଞା। ଠିକ।
ଆଜି ଏଇ ପ୍ରସଙ୍ଗଟା ମୋ ସହିତ ଯିଏ ଆଗକୁ ଆଗେଇ ନେବେ, ସିଏ ମୋର ନମସ୍ୟ ବଡ଼ ଭାଇ।
ହଁ। ବଡ ଭାଇ।
ସିଏ ମଧ୍ୟ ଗାୟକ ରତ୍ନ ରମେଶ ଚନ୍ଦ୍ର ସାମନ୍ତରାୟ।
ଇଏ ରତ୍ନ, ଇଏ।
ବାବୁରେ, ର ର ର ର।
ଆଜ୍ଞା।
ଭାଇ ମୋର ବସୁଛନ୍ତି, କଥାବସ୍ତୁଟା ଯୋଉ ଯାଏ ଯିବ ଯୋଉଠାରେ ରହିବ ସେଇଠୁ ପୁଣି କଥାବସ୍ତୁ ଆଗକୁ ଧୀରେ ଧୀରେ ଯିବ।
ଯିବ। ଭାଇ ନେବେ।
ଆଚ୍ଛା।
ଆଚ୍ଛା, ହେଲା।
ହଁ।
ହଉ।
ତେବେ ମଙ୍ଗଳାଚରଣ ମାଧ୍ୟମରେ ଚାରି ପଙ୍କ୍ତି ବିଶିଷ୍ଟ ଶ୍ଲୋକଟିଏ ଗାଇଛି।
ହଁ ଆଜ୍ଞା।
ଏକାଧାରରେ ଯେ ଜ୍ଞାନ ଏବଂ ଆନନ୍ଦ ପ୍ରଦାନ କରି ଏକ ଅନ୍ଧକାର ଗୌର ଭିତରୁ ଆଲୋକ ଦିଗକୁ ଟାଣି ନେଇଯାଆନ୍ତି, ସେଇ ହେଉଛନ୍ତି ଏକମାତ୍ର ଭଗବାନ ପୂର୍ଣ୍ଣବ୍ରହ୍ମ ଜଗନ୍ନାଥ।
ବେଶ ବେଶ ଜଗନ୍ନାଥ।
ସେଇ ଜଗନ୍ନାଥ ବିଶ୍ୱର କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦ କୁମାର
ହରି ବୋଲ।
ଏବେ ଜଗା କାଳିଆ ପାଦେ ଗଲି ଶରଣ।
ଯା, ଯା। ଏଇ।
ଜଗା କାଳିଆ ପାଦେ ଗଲି ଶରଣ, ଜଗା
କାଳିଆ ପାଦେ ଗଲି ଶରଣ, କାଳିଆ ପାଦେ ଗଲି ଶରଣ।
ଶରଣ, ଜଗା ଏବେ ଭୁଲାଣିଆ ଆଖି ଦେଖି ବଳି ଗଲା ମୋ ମନ।
ଜଗା କାଳିଆ ପାଦେ ଗଲି ଶରଣ, କାଳିଆ ପାଦେ ଗଲି ଶରଣ।
ଶରଣ, ଜଗା ଗୁଣ ବିଶାରଦ ବିବୁଧ ମଣ୍ଡଳୀ ବାରେ ଡେରିବେ ଶ୍ରବଣ।
ଜଗା କାଳିଆ ପାଦେ ଗଲି।
ଯାହା ଯାହା ନ୍ୟାୟ ମାନବ ପଣ୍ଡିତେ ବଞ୍ଚେ ହେବ ଆଲୋଚନା।
ହଉ, ଜଗା କାଳିଆ
ଆପଣ ମାନଙ୍କୁ କଲ୍ୟାଣ କରିବେ ବ୍ରହ୍ମ ସତ୍ୟ ନାରାୟଣ।
ଜଗା କାଳିଆ
ପାଦେ ଜଳ ଦେଖି ଚକ୍ରେ ଥାଇ ନିତ୍ୟ କରିବେ ପରା ପ୍ରଦାନ।
ଜଗା କାଳିଆ ପାଦେ ଗଲି ସାର୍।
ଫକରୁ। ତେବେ କଥାବସ୍ତୁକୁ ଆମେ ଚାଲିଯିବା।
ନା, ଆଗେଇ ନିଅ।
ବିଷୟବସ୍ତୁ ହେଉଛି ଭକ୍ତ ପ୍ରହ୍ଲାଦ।
ଭକ୍ତ ପ୍ରହ୍ଲାଦ।
କଥାବସ୍ତୁଟି ଆରମ୍ଭ କରିବାକୁ ହେଲେ ସାର୍, କାହାଣୀକାର ମାନେ କହନ୍ତି, କବିମାନେ କହନ୍ତି, ସ୍ଥାନ, କାଳ ଏବଂ ପାତ୍ର।
ଆଜ୍ଞା। ପାତ୍ର।
ଏ ତିନିଟା କଥାକୁ ଆଧାର କରି ଗୋଟିଏ କାହାଣୀ ଆଜ୍ଞା ଆଗକୁ ଯାଇଥାଏ।
ଆଜ୍ଞା। ନିଶ୍ଚିତ।
ତାହେଲେ ସ୍ଥାନ କହିଲେ ଗୋଟେ ରାଜ୍ୟ କଥା ଆମେ କହିବା।
ରାଜ୍ୟ କଥା କହନ୍ତୁ।
ସେ ରାଜ୍ୟର ଜଣେ ରାଜା କଥା କହିବା।
ହଁ, ରାଜା କଥା କହିବେ।
ଏବଂ ରାଜା କଥା କହିଲା ପରେ କଥାବସ୍ତୁଟା ଧୀରେ ଧୀରେ ଆଗକୁ ଯିବ।
ଆଗକୁ ଯିବ।
ଏଇ ନ୍ୟାୟରେ।
ହଁ ଆଜ୍ଞା।
ଫକୁରି।
ସାର୍।
ତେବେ କହିବାର ତାତ୍ପର୍ଯ୍ୟ କହିଲେ କର୍ମ ଯେବେ ମନ୍ଦ ଏଠି ସୁନା ହୁଏ ତମ୍ବା, ବିଷ ହୁଏ କଣ୍ଠହାର ହେ, ମନ୍ଦାକିନୀ ତୀରେ ହେ କାନ୍ଦିଲେ କି ହେବ ହେ, କାନ୍ଦିଲେ କି ହେବ, ତୃଷାରେ ମରିବା।
ରାଜ୍ୟ
ସାର୍, ଗୋଟାଏ ପଦ ଗାଇଛି, କର୍ମ ଯେବେ ମନ୍ଦ ସୁନା ହୁଏ ତମ୍ବା, ବିଷ ହୁଏ କଣ୍ଠହାର, ମନ୍ଦାକିନୀ ତୀରେ କାନ୍ଦିଲେ କି ହେବ, ଏଠି ତୃଷାର ମରିବା ସାର।
କଣ୍ଠହାର। ମରିବା ସାର।
ତେବେ କର୍ମ ମନ୍ଦ କାହାର?
କାହାର?
ଆଉ କର୍ମ ଭଲ କାହାର?
କାହାର?
ସେ କର୍ମବାଦ ଉପରେ ନିଶ୍ଚିତ ଭାବରେ ବିଶ୍ୱକର୍ତ୍ତା ନାରାୟଣଙ୍କର ଦୃଷ୍ଟି ଅଛି।
ବେଶ।
ଏବଂ ପରବର୍ତ୍ତୀ ସମୟରେ ଆମେ ସେଇ ଶୀର୍ଷକରେ ଯାଇକି ପହଞ୍ଚିବା।
ପହଞ୍ଚିବା।
ତାହେଲେ ଭଗୁନି, ରାଜ୍ୟଟା ନାଁ ହେଲା ମାହେଶ୍ମତୀ ନଗରୀ।
ଆଜ୍ଞା। ମାହେଶ୍ମତୀ ନଗରୀ।
ମାହେଶ୍ମତୀ ନଗରୀର ରାଜା ହଉଛନ୍ତି କିଏ?
ହଁ। Who was king?
ନା ଦାନବରାଜ।
ହଁ।
ଆପଣ ମାନଙ୍କର ହିରଣ୍ୟକଶିପୁ।
ହିରଣ୍ୟକଶିପୁ।
ହିରଣ୍ୟକଶିପୁ ମହାପ୍ରତାପୀ।
ପ୍ରତାପୀ ରାଜା।
କବି ସୂର୍ଯ୍ୟ ବଳଦେବ ରଥ କହିଲେ।
କଣ କହିଲେ?
ଅମରଙ୍କ ତୁଲେ ସମର କରିବା,
ଅମରଙ୍କ ତୁଲେ ସମର କରିବା,
ସାମର୍ଥ ପଣ ଯାର।
ଅମରଙ୍କ ତୁଲେ ସମର କରିବା,
ଏବେ ନମରନ୍ତି ଶିଶୁ ତରୁଣ ସେ ଦେଶେ,
ନମରନ୍ତି ଶିଶୁ ତରୁଣ ସେ ଦେଶେ,
ଏଠି ଯମର ଏ ପରିବାର।
ସଦା ସର୍ବଦା ଦେବତାମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରୟାସୀ ହେଇଥିବା, ଅଦମ୍ୟ ପ୍ରଚେଷ୍ଟା ଜାରି ରଖିଥିବା ଆପଣଙ୍କ ଦାନବରାଜ ହେଉଛି ହିରଣ୍ୟକଶିପୁ।
ଆଜ୍ଞା ହଁ, ବେଶ, ହିରଣ୍ୟକଶିପୁ।
ଆରେ ଫକୁରୁ ରାଜା ହେଲା ହିରଣ୍ୟକଶିପୁ, ରାଜା ଥିଲେ ରାଣୀ ଥବ ନା?
ସାର୍, ହଁ ହଁ, ରାଣୀ ନିଶ୍ଚିତ ଥବେ।
ର ଅଖଣ୍ଡ ପରାକ୍ରମ ବିକ୍ରମଶାଳୀ ଆପଣମାନଙ୍କର ରାଜା ହେଉଛି ହିରଣ୍ୟକଶିପୁ।
ରାଣୀ କିଏ? ହଁ ହଁ ହଁ, ରାଣୀ କିଏ?
ତେବେ ରାଣୀ କିଏ ସେ?
ରାଣୀ କିଏ?
ରାଣୀ ହେଉଛି ଭକ୍ତିମତୀ କୟାଧୁ।
କୟାଧୁ।
ତେବେ ଇଏ ଆଜ୍ଞା ହରିଙ୍କର ନିନ୍ଦୁକ ହେଲା ବେଳେ ଭକ୍ତିମତୀ କୟାଧୁର ଚିନ୍ତାଧାରା ଭିନ୍ନ, ହୁଏତ ଦାନବରାଜ ହିରଣ୍ୟକଶିପୁର ଚିନ୍ତାଧାରା ଭିନ୍ନ।
ହଁ ହଁ, ହୁଁ, ସେପାରେଟ।
ତେବେ ସ୍ୱାମୀର ଚିନ୍ତାଧାରା ଗୋଟାଏ ଦିଗରେ ରହିଲା ବେଳେ ଅଖଣ୍ଡ ଶକ୍ତିକି ଆୟତ୍ତ କରି ଦେବତାମାନଙ୍କୁ ତାଙ୍କର ଶକ୍ତିକି ପ୍ରତିହତ କରିବାର ଅଦମ୍ୟ ପ୍ରଚେଷ୍ଟା ପ୍ରତି ମୁହୂର୍ତ୍ତରେ ଜାରି ରହିଥାଏ।
ହଁ, ହୁଁ, ବେଶ,
ଇଏ ହେଉଛି ହିରଣ୍ୟକଶିପୁର ଚିନ୍ତାଧାରା।
ଚିନ୍ତାଧାରା।
ଏପଟେ କୟାଧୁ, କୟାଧୁ ହେଉଛି ଭକ୍ତିମତୀ।
ହଁ ହଁ, ଭକ୍ତିମତୀ।
ଫକୁରରେ ବାପା ମା ଅଛନ୍ତି, ସ୍ୱାମୀ ସ୍ତ୍ରୀ ଅଛନ୍ତି, ପିଲାମାନଙ୍କୁ ଜନ୍ମ ଦେଇଛନ୍ତି, ସୃଷ୍ଟି ନଥିଲେ ସାର୍ ସମାଜ ନାହିଁ।
ସାର୍, ହଁ ହଁ, ନାଇଁ, ସମାଜ ନାହିଁ।
କିନ୍ତୁ ଇଏ ମା ହେଉଛି ଭକ୍ତିମତୀ, ବାପା ହେଉଛି ଦାନବରାଜ, ଗୋଟେ ଦୁଷ୍ଟ ଚରିତ୍ରର ଖଳ ଚରିତ୍ରର ବ୍ୟକ୍ତିତ୍ୱ।
କିନ୍ତୁ ହଁ ହଁ, ବେଶ,
ତେବେ ୟାଙ୍କ ଗର୍ଭରୁ ଗୋଟେ ଭକ୍ତ ଜନ୍ମ ନେଉଛି, ତାର କାରଣ କ'ଣ?
ହଁ ହଁ ହଁ, କାରଣ କ'ଣ?
ପ୍ରତ୍ୟେକ କଥାରେ ସାର୍ ଗୋଟେ ତାର ଶୀର୍ଷକ ଥାଏ ଏବଂ ଗୋଟେ କାରଣ ଥାଏ।
କାରଣ ଅଛି ନା, କାରଣ ଆସିବ ନା।
ସେ କାରଣ ନଥିଲେ ପାଲା କେମିତି ହବରେ? ଆମେ ସମସ୍ତେ କହିଥାଏ ପିତାମାତା ସଂଯୋଗ ବେଳେ ବିହିଦା ଲେଖିଲା କପାଳେ।
ହଁ, କ'ଣ?
ବାପା ମାଙ୍କର ସଂଯୋଗ ହେଲା ବେଳେ ପିଲାର କପାଳ ସୃଷ୍ଟି ହେଇନି।
ବେଶ, ହେଇନି।
ତାହେଲେ ଏ କଥାଟା ସମ୍ଭବ କେମିତି ହବ?
କେମିତି ହେଲା?
ବାପା ହେଉଛି ରାକ୍ଷସ, ମା ହେଉଛି କିଏ ସେଟା ଭକ୍ତିମତୀ।
ହଁ ହଁ,
ତାହେଲେ ସିଏ ବିଷ୍ଣୁଙ୍କୁ ଭଲ ପାଇଲା ବେଳେ, ଭକ୍ତି କଲା ବେଳେ ଇଏ ବିଷ୍ଣୁ ବିରୋଧୀ।
ବେଶ, ହଁ, ବିରୋଧୀ।
ତାହେଲେ ମା ଗର୍ଭରେ, ସେଇ ଗର୍ଭରେ ଯିଏ ସ୍ଥାନ ପାଇଲା ସିଏ ହେଉଛି ପ୍ରହ୍ଲାଦ। ସିଏ କେମିତି ଜନ୍ମ ନେଲା, ତା ପଛରେ କାରଣ କ'ଣ?
ପ୍ରହ୍ଲାଦ କେମିତି? କଣ
ପାଲା ଭିତରେ ସମାଜ ପାଇଁ ବାର୍ତ୍ତା, ଇଏ ଛୋଟିଆ କଥା ନୁହଁ।
ବାର୍ତ୍ତା? ନା, ହଁ ହଁ, ଶିକ୍ଷା ଅଛି ନା।
ପ୍ରହ୍ଲାଦ ଚରିତ୍ର ପ୍ରତି ମୁହୂର୍ତ୍ତରେ ସମାଜ ପାଇଁ କିଛି ବାର୍ତ୍ତା ରଖିଛି। ଫକରୁ ଦେଖରେ, ତାହେଲେ ବାପା ମାଙ୍କର ସଂଯୋଗ ବେଳେ ଇଏ ପିଲାର ଜନ୍ମ ହେଉଛି।
ଆଜ୍ଞା ଆଜ୍ଞା, ହଁ ହଁ, ହଉଛି।
ତାହେଲେ ବାପା ତ ରାକ୍ଷସ, ପିଲା ତ ରାକ୍ଷସ ହେବା କଥା, ରାକ୍ଷସ ଗୁଣ ନେଇକି ଜନ୍ମ ନେବା କଥା।
ହଁ ହଁ, ହବା କଥା। ହଁ ହଁ ହଁ, କାରଣ କ'ଣ?
ତାହେଲେ ଏଠି ଭକ୍ତି ଭାବ ତାର ଆସିଲା କାହିଁକି? ତା କାରଣ କ'ଣ? କପାଳରେ ଲେଖା ହେଇଛି ମାନେ ଏ କଥାର ଅର୍ଥ ସେଠି ପିଲା କପାଳକୁ ଚିନ୍ତା କରାଯାଏନି।
ଆଉ କାହା କପାଳ?
ଭାରତବର୍ଷର ପ୍ରତ୍ୟେକ ବାପା ମାଙ୍କର ଶୁଦ୍ଧ ଚିନ୍ତାଧାରା ଯଦି କପାଳ ସମୟରେ କପାଳରେ ରହିବ, ରତିକ୍ରିୟାରେ ବିନ୍ଦୁ ପତନ ସମୟରେ, ସେତେବେଳେ ନିଶ୍ଚିତ ଭାବରେ ପ୍ରତି ପରିବାରରେ ପ୍ରହ୍ଲାଦ ଜନ୍ମ ନେବେ।
ହଁ, ବେଶ, ହଁ ହଁ, ଜନ୍ମ ନେବେ।
ଯାହାର କାହାଣୀର ଶୀର୍ଷକ ଏଇଠୁ କଥାକୁ ମୁଁ ଆଗେଇ ନେଉଛି।
ଆଜ୍ଞା, ଚାଲନ୍ତୁ।
ଫକରୁ ଦେଖେ, ହିରଣ୍ୟକଶିପୁ ଯାଇଛି ରାଣୀ ଅନ୍ତପୁରକୁ।
ଆଜ୍ଞା ଆଜ୍ଞା, ଅନ୍ତପୁରକୁ ଗଲା, କଣ କରୁଛି?
ଗଲାବେଳକୁ ରାଣୀ କୟାଧୁ କ'ଣ କରିଛନ୍ତି?
ବସିଛନ୍ତି।
ଗଜଦନ୍ତ ପଲ୍ୟଙ୍କ ଉପରେ ବସିଛନ୍ତି।
ଯୋଉ ପଲଙ୍କରେ ବସିଛନ୍ତି ସେ ପଲଙ୍କଟା କେମିତି ହେଇଛି?
କେମିତି ହେଇଛି ରେ?
କେମିତି ହେଇଛି ପଲଙ୍କଟା? ଖୋରା କେମିତି ହେଇଛି?
ହଁ, ସାହିତ୍ୟ ଭିତରେ ଉତ୍କଳୀୟ ସଂସ୍କୃତି ସାର୍।
ପଲଙ୍କର ଖୋରା କେମିତି ହେଇଛି? ହଁ,
ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଦେଖିଲେ କେସନେ ହିରଣ୍ୟକଶିପୁ ଯୋଉ ପଲ୍ୟଙ୍କ ଉପରେ ବସି ରାଗ ରାଗିଣୀ ଉପରେ ପାଲା ଚାଲିବ ନା?
ଭଞ୍ଜ କହିବେ। ବସିଛି, ଆଉ କେମିତି?
ର ର ର ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଦେଖିଲେ କେସନେ ହିରଣ୍ୟକଶିପୁ ଯୋଉ ପଲ୍ୟଙ୍କ ଉପରେ ବସି ରାଗ ରାଗିଣୀ ଉପରେ ପାଲା ଚାଲିବ ନା?
ଭଞ୍ଜ କହିବେ। ବସିଛି, ଆଉ କେମିତି?
ର ର ର କହିଲେ ହରିବାରଣ ଖୋରା ତଳେ ସେ ଧୀରା ହୀରା ବାରଣକୁ
ବାରଣକୁ
ହୀରା ବାରଣକୁ
ହୀରା ବାରଣ
ଏବେ ଯତନେ ରତନ ଇଏ ପଲ୍ୟଙ୍କ ସଜାଡ଼ି ବସିଛି ଚନ୍ଦ୍ରମା ମୁହିଁ ସେ ବାଳି। ଆରେ ଚୁଆ ଚନ୍ଦନ କର୍ପୂର ବୋଳି ସେ ବାଳି। ଏବେ ନାଗେ ସରକେ ସର ମୁଚୁଳି ସେ ବାଳି। ଆରେ ତୁଳା ଏ ଉପରେ ରଖିଛି ତୁଳି ସେ ବାଳି। ସାର୍, ଏ ଛାନ୍ଦଟାକୁ ରସିକ ହାରବାଳିରୁ କବି ସମ୍ରାଟ ଭଞ୍ଜ ଲେଖିଛନ୍ତି, ମୁଁ ଉଦ୍ଧାର କଲି।
ହୁଁ, ଆଜ୍ଞା, ହଁ
ହୁଏତ ରାଣୀ କୟାଧୁ ପଲ୍ୟଙ୍କ ଉପରେ ଅଛନ୍ତି, ହରି ବାରଣ ଖୋରା ତଳେ ସେ ଧୀରା ହୀରା ବାରଣକୁ ଥୋଇ।
ହଁ, ଥୋଇ, ହଁ, ହରି ମାନେ ହସ୍ତି
ହରି ବାରଣ ବାବୁ, ହରି କହିଲେ ସିଂହ, ବାରଣ କହିଲେ ହସ୍ତି। ସିଂହ ହସ୍ତି ଉପରେ ଯେତେବେଳେ ମାଡ଼ି ବସି ଗଜମୁକ୍ତା ବିଦାରଣ କରି ଯେଉଁ ଚିତ୍ର କାରିଗର ତତ୍କାଳୀନ ସମୟରେ ଉତ୍କଳୀୟ ସଂସ୍କୃତି ଭିତରେ କବି ସମ୍ରାଟ ଭଞ୍ଜ ସଂସ୍କୃତି ସାହିତ୍ୟ ଭିତରେ ବଞ୍ଚେଇକି ରଖିଛନ୍ତି।
ମାଡ଼ି ବସି। ହଁ ହଁ, ଆରେ ଦେଖୁଛୁ? ହଁ,
କହିଲେ ସେ ଖଟ ଖୋରାରେ ନିର୍ମାଣ କରାଯାଇଥିବା ଏଇ ଚିତ୍ର, ତା ତଳେ ଗୋଟେ ହୀରା ବାରଣ ଯନ୍ତ୍ର ଥୁଆ ହେଇଛି, ଜଳ ଯନ୍ତ୍ରଟା ଥୁଆ ହେଇଛି, ତା ଉପରେ ଗୋଟାଏ ପଲ୍ୟଙ୍କ ପଡ଼ିଛି।
ବେଶ, ହୀରାବରଣ ଯନ୍ତ୍ର, ଜଳଯନ୍ତ୍ର। ହଁ
ସେ ପଲ୍ୟଙ୍କରେ ବାପା ସେଜ ବିଛା ହେଇଛି, ସେଜ ବିଛାଇଛି, ତୁଳା ଉପରେ ରଖିଛି ତୁଳି।
ହଁ ହଁ, ତୁଳି, କପା ତୁଳା।
ତୁଳା କହିଲେ ଆପଣମାନଙ୍କର ଇଏ କପା ତୁଳା, କାଳେ କଠିନ ହେଇଯିବ, ଶରୀରକୁ ମସୃଣ ଲାଗିବ ନାହିଁ, ସେଥିପାଇଁ ତା ଉପରେ ଗୋଟେ ତୁଳି କହିଲେ ଶିମିଳି ତୁଳାକୁ ବିଛେଇ ଦେଇଛି।
ହଁ ହଁ, ବେଶ, ଆରେ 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 ଆରେ, ହଁ, ବାহ,
ତାରି ଉପରେ ବସିଛି କୟାଧୁ। କୟାଧୁର ଚିନ୍ତାଧାରା, ଇଏ ରାକ୍ଷସ ପ୍ରବୃତ୍ତିରୁ କୋଉଦିନ ନିବୃତ୍ତ ହେବେ, ମୁଁ ଗୋଟେ ସାଧୁ ସନ୍ତାନକୁ ମୋ ଗର୍ଭରେ ଧରିବି।
ହଁ,
ଦେଖନ୍ତୁ, ମା ଯଦି ଚିନ୍ତା କରିବ, ତାହେଲେ ସେତେବେଳେ ବିଶ୍ୱର ଗୋଟେ ବିରାଟ ପରିବର୍ତ୍ତନ ହବ।
ହବ।
ଯୋଉ କଥାଟା ଆପଣମାନଙ୍କର କୟାଦୁ ସେଦିନ ଚିନ୍ତା କରିଥିଲା।
ଆଜ୍ଞା ଆଜ୍ଞା।
ଫକୁରୁରେ ଆସିଗଲା ପରେ ହିରଣ୍ୟକଶିପୁକୁ ଦେଖିକି ଟିକେ ଅଭିମାନ ହେଇକି ବସିଛି।
ସାର୍।
କିଏ ସେଟା ପଲ୍ୟଙ୍କ ଉପରେ ଆପଣମାନଙ୍କର କୟାଦୁ।
କୟାଦୁ।
କୟାଦୁ ବସିଛି। ଡାକିଲେ କିଏ ସେନା? ହିରଣ୍ୟକଶିପୁ।
ହିରଣ୍ୟକଶିପୁ, ହଁ।
କହିଲେ, ପ୍ରିୟେ।
ସ୍ୱାମୀ।
ଚାରୁଶୀଳେ।
ଭାଇ।
ଗଜଗାମିନୀ।
ମାମୁଁ।
ଚୁପ୍। ମିଷ୍ଟ ଭାସିନୀ।
ଓଲୋ।
କୋକିଳ ବଚନା।
କଣ?
ମୋ କଥାକୁ ଟିକେ କର ଘେନା।
କହ କହ।
ରହ ରହ ରହ।
କହ।
ତେବେ ଫକୁରୁରେ।
ସାର୍ ସାର୍।
ଟିକେ ଗୋଟାଏ ପଦ ଆଜ୍ଞା, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଅର୍ଥାତ୍ ଦାମ୍ପତ୍ୟ ଜୀବନର କଥା। ଗୋଟାଏ ପଦ, ଗୋଟାଏ ପଦ।
ପଦେ।
କହିଲେ, କରିଦେ।
କରିଦେ।
କରିଦେ, ତୁ କରିଦେ।
ମୁଁ କରିବିନି।
କରିଦେ।
ଭୟ ଲାଗୁଛି।
ମାନ ସୁମନା ରେ, ମାନ ସୁମନା, କରିଦେ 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 ମାନ ସୁମନା ରେ, ମାନ ସୁମନା। ଏବେ ନାଗରାଜ ଗତରେ, ନାଗରାଜ ଗତେ, ନାଗରାଜ ଗତରେ, ନାଗରାଜ ଗତେ। ଏବେ ମୁଁ ତୋହର ବୋଲିରେ ରାମା, ମୁଁ ତୋହର ବୋଲିରେ ରାମା। ଏବେ ନାଗରାଜ ଗତେ ମାନସ ମନା କରିଦେ, ହବ କରିଦେ ମାନସ ମନା ରେ, ମାନସ ମନା। କୟାଦୁ ବସିଛି ପଲ୍ୟଙ୍କ ଉପରେ। ଦାମ୍ପତ୍ୟ ଜୀବନର କେତେ କଥା। କଥା କହିଲେ ସରିବନି।
ସରିବନି।
ଫକୁର।
ଆଜ୍ଞା।
ଦେଖେ, ହିରଣ୍ୟକଶିପୁ ଚାଟୁକ୍ତି କରି କହୁଛି। ଆପଣଙ୍କର ଟିକେ ଆଧୁନିକ ସାହିତ୍ୟ। ହଁ। କବି ପ୍ରସନ୍ନ କୁମାର ପାଠଶାଳୀ।
ପାଠଶାଳୀ, ପାଠଶାଳୀ ବାବାଜୀ।
କବିତାର ଶୀର୍ଷକ ଦେଖା ହେଲେ କହିବି ସେ କଥା।
ସେ କଥା।
କହୁଛି କହୁଛି ହିରଣ୍ୟକଶିପୁ।
କହିଲା, କହିଲା।
ମୋ କଥାଟାକୁ ଟିକେ ଗ୍ରହଣ କରିଦେବ, ତାହେଲେ ମୁଁ ତମକୁ କଣ ଆଜି ଆଣିକି ଦେବି?
ଅଜାଡ଼ି ଦେବି।
ତୋ ସୁନା ପାଦକୁ ଧୋଇଦେବି ସଖୀ ଲୁହର ଆଞ୍ଜୁଳି ଦେଇ, ନଖ ଧାରେ ତୋର ବଳି ହୋଇଥିବି କାକର ଟୋପାଏ ହୋଇ, ସମୁଦ୍ର ଢାଳି ଆଣିବି ମୁକୁତା ଗଳାରେ ପିନ୍ଧିବୁ ହାର, ଏବେ ଗଭା ମଣ୍ଡିବାକୁ ଆଣିଦେବି ସଖୀ କୁମ୍ଭାଟୁ କର। ଅନେକ କଥା।
ଅନେକ ଅନେକ।
ତେବେ ଯାହା ହଉ।
ଆଜ୍ଞା।
ସରିଗଲା ସମୟ। ଆଚ୍ଛା, ରାତ୍ରି ଯାପନ ହେଲା।
ହେଲା।
ଯଦି ଏଇ ରସ ଉପରେ ରହିବା, ତାହେଲେ ସମୟ ସରିଯିବ।
ନାଇଁ।
ଆଉ ରାତ୍ରି ଯାପନ ହେଇଛି। ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନର ସୁଖମୟ କଥା। ତେବେ ରାତିଟା ଧୀରେ ଧୀରେ ସରି ସରି ଆସିଲା।
ସରି ସରିଗଲା।
ଆପଣଙ୍କର କିଏ ସେ?
କିଏ?
ନା, ମଞ୍ଜୁଳ କବି, ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ।
ବସୁ ବସୁ।
ବଙ୍ଗାଳୀ ସାହିତ୍ୟ ଆପଣମାନଙ୍କର ବଙ୍ଗଳା କବି।
ହଁ ହଁ ବସୁ।
କୃଷ୍ଣ ପ୍ରସାଦ ବସୁ। କଣ କହିଲେ?
କଣ କହିଲେ?
ଛାଡ଼ିବ ଛାଡ଼ିବ ହେଉଛି, ଛାଡ଼ି ନାହିଁ ତମସା।
ନାହିଁ ତମସା।
ଫିଟାଇ ଦେଉଛି ଓଢ଼ଣା ଉଷା।
ଦଶାର ଦଶା ହାଇରେ ଉଷା।
ଛାଡ଼ିବ ଛାଡ଼ିବ ହଉଛି, ଜାଙ୍ଗୁଲୁ ଜାଙ୍ଗୁଲୁ ରାତି ପାଇବା ପାଇଁ ଲାଗିଛି।
ଛାଡ଼ିନି।
ହିରଣ୍ୟକଶିପୁର ଚିନ୍ତାଧାରାଟା ଏଠି ପତ୍ନୀ ସୁଖ ପାଇବା ପାଇଁ ନୁହଁ।
ନାଇଁ ନାଇଁ।
ତାର ଅଖଣ୍ଡ କ୍ଷମତାକୁ ତପସ୍ୟା ମାଧ୍ୟମରେ ଆୟତ୍ତ କରି ଦେବତାମାନଙ୍କୁ ଆଜି ପ୍ରତିଶୋଧ ନେବ। କାହାର ପ୍ରତିଶୋଧ ନେବ?
କାହାର?
ନା, ନିଜର ଭାଇ ହିରଣ୍ୟାକ୍ଷକୁ ବଦ୍ଧ କଲା ପରେ ଭଗବାନ ନାରାୟଣ ବରାହ ଅବତାରରେ ଭାତୃହନ୍ତାର ପ୍ରତିଶୋଧ ନେବ।
ହଁ ହଁ
ବୈକୁଣ୍ଠର ମାଲିକ ହବ।
ହବ।
ଠକୁର।
କମ ଚିନ୍ତା।
ବୈକୁଣ୍ଠର ମାଲିକ ହେଇଯିବାଟା କଣ, ବୈକୁଣ୍ଠ ରାଜା ହେଇଯିବାଟା କଣ ଖାଲି କହିଦେଲେ ହେଇଯିବ କି?
କଣ ଗେଲ ଲାଗିଛି?
ହେଇଯିବ କି ରେ?
ମୁଖ୍ୟମନ୍ତ୍ରୀ ହେଇଯିବ, ଗେଲ ଲାଗିଛି।
କହିଲେ, କାହା ହାତେ ନାହିଁ ବୈକୁଣ୍ଠ ଗତି, କାହାର ସେ ନୁହେଁ କୋଠ ସମ୍ପତ୍ତି, କାହାର ସେ ନୁହେଁ କୋଠ ସମ୍ପତ୍ତି, ଏବେ କାହାର ସେ ନୁହେଁ
ଗତି। କୋଠ ସମ୍ପତ୍ତି।
ଆରେ ଯେ ପାଳନ କରେ ମାନବ ନୀତି, ଏବେ ସେହି ଭୋଗ କରେ ସେହି ସମ୍ପତ୍ତି, ସେହି ଭୋଗ କରେ। କିନ୍ତୁ ଆଜି ପ୍ରଚେଷ୍ଟା ଅପଚେଷ୍ଟା କରୁଛି ଆପଣମାନଙ୍କର ହିରଣ୍ୟକଶିପୁ। ଚିନ୍ତାଧାରା ତପସ୍ୟା କରିବା ପାଇଁ ଯିବି।
ବେଶ।
ସାର୍, ଯିଏ ତପସ୍ୟା କରିବା ଯିବ, ସେ କଣ କାହାକୁ କହିବ?
ନାଇଁ, କହିବନି।
କାହାକୁ କହିବନି।
ନାଇଁ।
କାହିଁକି?
କାହିଁକି?
ନଅଟା କଥା ଜୀବନ କାଳ ଭିତରେ ଲୁଚେଇବ।
କଣ କଣ?
ପାଲା ଭିତରେ ବାର୍ତ୍ତା ସମାଜକୁ।
ଶିକ୍ଷା।
କହିଲେ, ଆୟୁର୍ବେଦ ଗୃହ ଛିଦ୍ର ମନ୍ତ୍ର ଔଷଧି ମୈଥୁନା ଅପମାନ ତପ ଯଶ ଇଏ ନବକର୍ମାଣି ଗୋପ୍ୟତେ।
ର।
ଇଏ ନଅଟା କଥା ଭିତରୁ ତପସ୍ୟା ହଉଛି ଗୋଟାଏ କଥା।
ଗୋଟାଏ କଥା।
ସ୍ତ୍ରୀ ହେଲେ ମଧ୍ୟ ସିଏ କହିବନି।
ତାକୁ କହିବନି।
ମନ ଭିତରେ ରଖିଛି ଆତ୍ମଚିନ୍ତନ। ରାତି ପାଇବା ପୂର୍ବରୁ ଶଯ୍ୟାରେ କାଳ ନିଦ୍ରାରେ ସାଇତା କିଏ ସେନା ଆପଣଙ୍କର ଭକ୍ତିମତୀ କୟାଦୁ।
ବେଶ। କୟାଦୁ।
ନିଜ ପତ୍ନୀ ପାଖରୁ ଉଠିଯାଏ ହିରଣ୍ୟକଶିପୁ। ଭାତୃହନ୍ତାର ପ୍ରତିଶୋଧ ନେବାକୁ ଯାଏ।
ବେଶ।
ଦେବତା ମାନଙ୍କର ପରିମିତ ଶକ୍ତିକି ପ୍ରତିହତ କରିବାକୁ ଯାଏ। ହୁଏତ ଆଜି ତପସ୍ୟାକୁ ଆଗମନ ତାର ବାହାରି ଯାଉଛି।
ଆଗମନ।
ବାହାରି ଗଲା ବେଳେ ଏ କଥା ଜାଣିଲେ ଭୂତ ଭବିଷ୍ୟ ବର୍ତ୍ତମାନର ତ୍ରିକାଳଜ୍ଞ ଆପଣଙ୍କର ଦେବର୍ଷି ନାରଦ।
ବେଶ। ହଁ ହଁ ଦେବର୍ଷି ନାରଦ ସାମ୍ବାଦିକ।
କୟାଧୁ ଜାଣିନି, ବିଶ୍ୱର ପ୍ରଥମ ସାମ୍ବାଦିକ ହେଲେ ଦେବର୍ଷି ନାରଦ।
ହଁ, ନାରଦ।
ଇଏ ଜର୍ଣ୍ଣାଲିଜିମ ପାଠ ଦେବର୍ଷି ନାରଦଙ୍କ ପାଖରୁ ଆସେ।
ଆଉ ସେଇଠୁ ଆସିଛି ନା।
ବିଶ୍ୱର ପ୍ରଥମ ସାମ୍ବାଦିକ ଦେବର୍ଷି ନାରଦ ଜାଣିଲେ।
ହଁ ହଁ ଜାଣିଲେ।
ଆଚ୍ଛା, ଜାଣିଲା ପରେ ଚିନ୍ତା କଲେ, କହିଲେ ମୁଁ ଯଦି ପଥ ଅବରୋଧ ନ କରିବି, ୟାକୁ ତପସ୍ୟାରେ ଭଗ୍ନ ନ କରିବି, କାରଣ ଯେ ଘର ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି।
ଏଇ ହଁ ହଁ, ବେଶ ଚିନ୍ତି।
ତେବେ ଭଗର ଦେବର୍ଷି ନାରଦ ଜାଣିଲା ପରେ ମନେ ମନେ ଭାବିଲେ, କହିଲେ ୟାର ଗତିପଥକୁ ଅବରୋଧ କରିବା ପାଇଁ ପଡ଼ିବ ପଡ଼ିବ ପଡ଼ିବ।
ଆଜ୍ଞା ହଁ, ବନ୍ଦ କରିବାକୁ ପଡ଼ିବ, ହଁ ହଁ ହଁ,
ଯାହାଙ୍କର ହିରଣ୍ୟକଶିପୁର ଶତ୍ରୁ ହେଲେ କିଏ? ସେଟା ନାରାୟଣ।
ନାରାୟଣ।
ନାରାୟଣଙ୍କର ନାମଟାକୁ ଗାହନ କରିକି ଦେବର୍ଷି ନାରଦ ଆସିକି ପହଞ୍ଚିଲେ।
ପହଞ୍ଚିଗଲେ।
ବାବୁରେ ରାମ ଗୀତ ଗୋବିନ୍ଦ, ରାମ ଗୀତ ଗୋବିନ୍ଦ, ବୈଷ୍ଣବ ପ୍ରଧାନ ଗାୟକ ସମ୍ରାଟ କଣ କହିଲେ?
ନାରାୟଣ ନାରାୟଣ। ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ପଦେ ପଦେ କଣ କହିଲେ?
କହିଲେ ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ
ଏଇ ଏଇ ପାଳନ ଦୀନ ବନ୍ଧୁ
ମୁନିଜନ ବନ୍ଦନ
ତ୍ରୈଲୋକ୍ୟ ପାଳନ ଆରତ ନାଶନ ବନ୍ଧୁ
ଏବେ ଆରତ ନାଶନ ଦୀନ ଆଜି ତବ ଭୟ ଶରଣ ଇଏ ରେଣୁ ମାଗେ ଅନୁକ୍ଷଣ, ତବ
ଭୟ ରେଣୁ ମାଗେ ଅନୁକ୍ଷଣ ଭବ ସିନ୍ଧୁ ମୁନି ଜନ ବନ୍ଦନ।
ଏବେ ଉଧରି ଧର ହେ ଭବ ସିନ୍ଧୁ। ଯୁଗେ ଯୁଗେ ଅବତାର ଅବନି ଭାରା ନିବାର, ଯୁଗେ ଯୁଗେ
ଓହୋ, ଯୁଗେ ଯୁଗେ ଅବତାର ଅବନି ଭାରା ନିବାର
ଆଜି ପତିତ ପାବନ ତୁମ୍ଭ
ବାନା, ପତିତ ପାବନ ତୁମ୍ଭ ବାନା,
ପତିତ ଏବେ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ।
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ।
ଓହୋ ପ୍ରଭୁ ହେ,
ଆଇଲା ଓ ହୁଁ ହୁଁ
ହେ ମହାପ୍ରଭୁ,
ଆହା,
ଏବେ ନ ଜାଣନ୍ତି
ବ୍ରହ୍ମା ଶିବ ଅନନ୍ତ ଆଦିବାସବ।
ଏବେ ନାରଦ ବଜାଉଛନ୍ତି ବୀଣା, ମୁନି ଧନ ବନ୍ଦନ କରିଲ। ଓହୋ, ଦେବର୍ଷି ନାରଦ ନାରାୟଣଙ୍କର ନାମ ଗାଇ ଗାଇ ଆସିକି ଆଗରେ ପହଞ୍ଚିଗଲେ।
ହୁଁ, ନାରାୟଣ ନାରାୟଣ ନାରାୟଣ
ହିରଣ୍ୟକଶିପୁ ଗୋଟେ ଭକ୍ତି ଚିନ୍ତାରେ ଯାଉଛି।
ନାରାୟଣ।
ହଁ, ଭକ୍ତି ଚିନ୍ତାରେ ଯାଉଛି।
ହଁ,
ହିରଣ୍ୟକଶିପୁ କୋଉଠିକି ଯିବ ତପସ୍ୟା କରିବା ପାଇଁ, କୋଉ ଜାଗାକୁ ଯିବ ତପସ୍ୟା କରିବା ପାଇଁ, ତା ତପସ୍ୟା ସ୍ଥଳଟା କୋଉଠି?
କୋଉ ଜାଗାକୁ, କୋଉଠି?
ସେ ସ୍ଥାନଟାକୁ ଆସିଲେ ବଡ଼ ଭାଇ ମୋର ମଞ୍ଚରେ ପରା କହିବେ, ହେ ହେ, ଏହି ମୁହୂର୍ତ୍ତରେ ଦେବର୍ଷି ନାରଦ ଆସି ଅବରୋଧ କଲେ। ହେ ଫକୁରେ ନାରାୟଣ ନାରାୟଣ କହିଲା ପରେ, ସାର୍ ମୁଁ ଆପଣଙ୍କୁ ଭଲ ପାଉନି, ଆପଣ ମୋର ଶତ୍ରୁ।
ନାରାୟଣ ନାରାୟଣ ନାରାୟଣ। ହଁ ହଁ,
ଶତ୍ରୁର ପ୍ରଶଂସା ଯଦି କେହି ଲୋକ ଆସିକି ମୋ ମୁହଁରେ କରେ, ସେଟା ଟିକେ ସୁଖ ଦେବନି।
କରେ ନା, ସୁଖ ଦବନି ନା।
ସୁଖ ଦେବ? ଭାଇଙ୍କ ପାଖରେ ପ୍ରଶ୍ନଟା ରହିଲା, କୋଉ ପର୍ବ କୋଉ ଜାଗାକୁ ଯାଉଛନ୍ତି ହିରଣ୍ୟକଶିପୁ ତପସ୍ୟା କରିବା ପାଇଁ, ତା ତପସ୍ୟା ସ୍ଥଳୀର ନାମ କ'ଣ କହିବେ?
ହଁ, ହିରଣ୍ୟକଶିପୁ
କହିବେ ଚାଲ ଫକୁରରେ ଗତିପଥକୁ ଅବରୋଧ କଲା ପରେ ହିରଣ୍ୟକଶିପୁ କିନ୍ତୁ ମାତ୍ର କିନ୍ତୁ ସହିପାରିଲାନି କୃଷ୍ଣଙ୍କ ଏବଂ ନାରାୟଣଙ୍କର ପ୍ରଶଂସା।
ଆଉ ବଡ଼ ଭାଇ କହିବେ ଆଉ। ସାର୍। ହଁ, ପ୍ରଶଂସା ସହିପାରିଲାନି।
ସେ ଯିଏ ହର ତାର ସେବା କରୁଛି, ସିଏ ହରିକି ଭଲ ପାଇବ କେମିତି?
କେମିତି ପାଇବ?
ଆଚ୍ଛା, ଇଏ ଦାନବରାଜ ହିରଣ୍ୟକଶିପୁ ମୁହଁରେ ଭଗବାନ ନାରାୟଣଙ୍କର ପ୍ରଶଂସା ଶୋଭନୀୟ ହେଲାନି।
ହଁ ହଁ, ନାଇଁ ନାଇଁ ନାଇଁ।
ଯଦି ନହେଲା ସହିପାରିଲା ନାହିଁ, ସେ ପ୍ରତ୍ୟାବର୍ତ୍ତନ କଲା।
ଏଇ ହଁ, ଫେରିଲା
ସେଦିନ ଫେରି ଆସିଲା। ତାର ଭାକ୍ତିକ ଚିନ୍ତା ଚେତନାକୁ ଭଗବାନଙ୍କ ପାଖରୁ ଦୂରେଇ ନେଲେ କିଏ? ସିନା ନାରଦ।
ନାରଦ
କହିଲେ ହୃଦୟ ଭିତରେ ଭକ୍ତି ରଖିଲେ ସିନା ତପସ୍ୟାଟାକୁ ସେ ଜିତିଯିବ, ବିଜୟ ଲାଭ କରିବ।
ଆଉ ହଁ ହଁ ହଁ, ଦିଅ ଭୁଷୁଡ଼େଇ ଦେଲା।
କିନ୍ତୁ ଭକ୍ତିକି ଧ୍ୱଂସ କରିଦେଲେ ଶତ୍ରୁର ପ୍ରଶଂସା ଦ୍ୱାରା।
ଆଉ
ଆଚ୍ଛା, ଖାଲି କ'ଣ ହିରଣ୍ୟକଶିପୁ ସେଦିନ ଫେରି ଆସିଲା?
ଆଉ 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 କୋଉଠୁ କୋଉଠୁ କହନ୍ତୁ
ଆମେ ମଧ୍ୟ ଫେରି ଆସିବା କଥା। ଭଗବାନ ବ୍ୟାସ କହିଲେ, କହିଲେ କୋଉ କୋଉ କେତେଟା ଜାଗାରୁ ଆପଣ ଫେରିକି ଆସିବେ?
ଫେରିବେ।
କହିଲେ ତପ କାଳେ ଦେବ ଗୃହେ ଆହାରେ ବିବାହରେ ଥିବା ଶତ୍ରୁ ନାମ ଯହ ପଠ୍ୟତେ ଇଏ ଜୟତ ପ୍ରତ୍ୟାବର୍ତ୍ତନ। ଓ ତପସ୍ୟା ସମୟରେ ତପକାଳେ ଦେବତା ଗୃହରେ ଶତ୍ରୁ ପ୍ରଶଂସା କୋଉ କୋଉ ଜାଗାରେ ଆଜ୍ଞା ନିଶ୍ଚିତ ଭାବରେ ଧ୍ୟାନକୁ ଭଗ୍ନ କରିଦିଏ।
ହୁଁ, ହଁ ହଁ, ଆଜ୍ଞା ଆଜ୍ଞା, ହୁଁ, ହଁ ହଁ ହଁ,
ତପକାଳେ ଦେବଗୃହେ ଖାଇ ବସିଲା ବେଳେ ଭୋଜନ ସମୟରେ, ଆଚ୍ଛା ଫକୁରୁ ଇଏ ଶତ୍ରୁ ପ୍ରଶଂସା ଶୁଣିଲା ପରେ ଜୟଚ ପ୍ରତ୍ୟାବର୍ତ୍ତନ।
ବେଶ,
ଜୟ ଆଶା କରି ଆଗକୁ ଯିବା ଅପେକ୍ଷା ବରଂ ଫେରି ଆସିବା ଶ୍ରେୟସ୍କର ହେବ।
ହଁ ହଁ, ଭଲ ଆଜ୍ଞା,
ଠିକ ଆପଣମାନଙ୍କର ହିରଣ୍ୟକଶିପୁ ଫେରି ଆସୁଛି, ଦେବର୍ଷି ନାରଦ ଫେରି ଯାଉଛନ୍ତି।
ଫେରିଲା। ହଁ, ଏଇଠି ବେଶ,
କଥାଟା ରହିଲା ଏଇଠି, ତପସ୍ୟା କରିବା ପାଇଁ ସେ ଆଗକୁ ଯିବେ। ତାପରେ ଆଜ୍ଞା ପ୍ରହ୍ଲାଦ ଜନ୍ମ ହେବ, ଅନେକ କଥା।
ହଁ ହଁ।
କହିଲେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ, ଏ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଏ ଗୋବିନ୍ଦ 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 ଇଏ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପ୍ରଭାତ କୁମାର ସାହୁଙ୍କୁ ମୁଁ ସାଧୁବାଦ ଦେଉଛି ଯେ ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦର କଥାର ଉପଯୁକ୍ତ ଉପକ୍ରମଣିକା ଦେଇଛନ୍ତି। ଖାଲି ଗୋଟିଏ କଥା କହିବା କଥା, ଯେଉଁ ପ୍ରହ୍ଲାଦ ଏଇ ଯେଉଁ ସୁନ୍ଦର ଭକ୍ତି ରୂପ ନେଲା, ଏଇଟା ମାଆଙ୍କ ପାଇଁ, ଦସ୍ୟୁ ପାଇଁ ନୁହେଁ ବା ରାକ୍ଷସ ପାଇଁ ନୁହେଁ। ମା ଯେଭଳି ଭାବରେ ଚିନ୍ତା କରିବ, କୟାଦ ଭକ୍ତ ପୁଅଟିଏ ଚାହିଁଥିଲା, ସ୍ୱାମୀକି ଅତି ଭଲ ପାଉଥିଲା, ସେଇଥିପାଇଁ ଏ ହେଲା। ଯାଉ ସେଇ କଥାଟି ସେ କହିଲେ, ମୁଁ ତାଙ୍କୁ ସାଧୁବାଦ ଦେଉଛି। ବର୍ତ୍ତମାନ ଆମର ଆସିବେ ରମେଶ ଚନ୍ଦ୍ର ସାମନ୍ତରାୟ। ସେ ରମେଶ ଚନ୍ଦ୍ର ସାମନ୍ତରାୟଙ୍କୁ ମୁଁ ନିମନ୍ତ୍ରଣ କରୁଛି। ଭକ୍ତ ପ୍ରହ୍ଲାଦର ପ୍ରଥମ ଭାଗର ଦ୍ୱିତୀୟ ଅଂଶରେ ଆମର ବର୍ତ୍ତମାନ ଅଛନ୍ତି ଗାୟକ ଶ୍ରୀ ରମେଶ ଚନ୍ଦ୍ର, ଗାୟକ ରତ୍ନ ଶ୍ରୀ ରମେଶ ଚନ୍ଦ୍ର ସାମନ୍ତରାୟ। ଆମେ ତ ପୂର୍ବରୁ କଥା ହେଇଯାଇଛେ, ଭକ୍ତିମତୀ କୟାଦୁ ରାକ୍ଷସ କିନ୍ତୁ ଶିବ ଭକ୍ତ ହିରଣ୍ୟକଶ୍ୟପୁର ପତ୍ନୀ, ସେଇ ଭକ୍ତିମତା ଯୋଗୁଁ ମା ମାପି ଦିଏ କିଭଳି ସନ୍ତାନ ହେବ। ସେଇଭଳି ଏକ ମା ଚାହିଁଛି ଭକ୍ତି, ତେଣୁ ଭକ୍ତ ଗୋଟେ ତା ଗର୍ଭରେ ଆସିଛି। ଭକ୍ତର ନିର୍ଯାତନା ସହି ନପାରି ସ୍ତମ୍ଭରୁ ବାହାରି ହିରଣ୍ୟକଶ୍ୟପକୁ ବିଦାରିବେ ପ୍ରଭୁ, ସେଇ ଚିରାଚରିତ କାହାଣୀ ଆମେ ବର୍ତ୍ତମାନ ଦେଖିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ପରମ ବ୍ରହ୍ମ ପରମପିତା ପରମେଶ୍ୱର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଆର୍ତ୍ତତ୍ରାଣ ଦେବଙ୍କ ପ୍ରତ୍ୟାର୍ଥେ ବୋଲ ମନାନନ୍ଦ ବାର ହରି ହରି ବୋଲ। ମା ଜଗତ ଜନନୀ ଝଙ୍କଡ଼ ବାସିନୀ ଅଭୟ ବରଦାୟିନୀ ମା କାତ୍ୟାୟନୀ ଦୁର୍ଗତି ନାଶିନୀ ଦୁର୍ଗା ଦେବୀଙ୍କ ପ୍ରତ୍ୟାର୍ଥେ ବୋଲ ମନାନନ୍ଦ ବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲରେ ରୁଣ୍ଡୀଭୂତ ହୋଇଥିବା ମୋର ସମସ୍ତ ସଦସ୍ୟବୃନ୍ଦ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସମସ୍ତ ଶ୍ରୋତବୃନ୍ଦମାନଙ୍କର ଜଗତକର୍ତ୍ତା ଚିର ଚିନ୍ମୟ ସୁନ୍ଦର ନାରାୟଣ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ବାର ହରି ହରି ବୋଲ। ଆହୁରି ଆନନ୍ଦ ବାର ହରି ହରି ବୋଲ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ।
ତୁମେବ ବନ୍ଧୁ ସଖା ତୁମେବ,
ତୁମେବ
ବନ୍ଧୁ ସଖା ତୁମେବ।
ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ।
ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ।
ଉପସ୍ଥିତ ମୋର ସଜ୍ଜନ ମଣ୍ଡଳୀ, ପ୍ରାର୍ଥନା ଚ୍ୟାନେଲରେ ଆଜିର ବାଦିପାଲା ମଞ୍ଚରେ ଆମେମାନେ ଉପନୀତ ହୋଇଛେ ଦ୍ୱିତୀୟ ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟରେ ଶ୍ରଦ୍ଧେୟ ପ୍ରଭାତ ବାବୁ ଆସି ଉନ୍ମୋଚନ କରିଛନ୍ତି ଏ ବହିଟିକୁ। ତେବେ ଯାହା ହେଉନା କେହି ପାଲାର ପାରମ୍ପରିକ ରୀତିନୀତିକୁ ନେଇ ଆମେ ହେବା ମଗନ୍ତର ପଥର ପଥିକ। ସମୟ ସାପେକ୍ଷ ସ୍ୱଳ୍ପ ସମୟ ଭିତରେ ଆମ୍ଭେମାନେ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ହେଉଛି ବିଧେୟ। ସେ ଦୃଷ୍ଟିକୋଣରୁ ବୃହଗ ବାହନ ଯେଷାଂ ତେଷାଂ ତ୍ରିକଚ ଧାରଣ, ବାମାଙ୍କେ ସାଲପାଚେନ ତେନ ରକ୍ଷନ୍ତୁ ସର୍ବଦା। ଉପସ୍ଥିତ ମୋର ସଜ୍ଜନ ମଣ୍ଡଳୀ, କହିବାକୁ ତ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ସମୟ ନାହିଁ।
ନାଇଁ।
ସେ ଦୃଷ୍ଟି ଆମକୁ ଅନେକ ପଥ ଅତିକ୍ରମ କରିବାକୁ ପଡ଼ିବ।
ପଡ଼ିବ।
ସମ୍ମୁଖରେ ବସିଛନ୍ତି ମୋର ଓଡ଼ିଶାର ଉତ୍କଳର ବାଗ୍ମୀ ମହାନୁଭାଗ, ଯାହାଙ୍କର ଆଶୀର୍ବାଦ ଆମମାନଙ୍କ ପାଇଁ ସଦା ସର୍ବଦା ଲୋଡ଼ା। କର ମହୋଦୟଙ୍କୁ ମୁଁ ସର୍ବପ୍ରଥମେ ନିବେଦନ କରୁଛି, ନମସ୍କାର କରୁଛି। ବାବୁରେ, ସ୍ୱଳ୍ପକାଳୀନ ସମୟରେ ଆମେ ଗୋଟିଏ ଦୁଇ ପାଦିଆ ମଙ୍ଗଳାଚରଣ ଆବୃତ୍ତି କରିଛେ। ବୃହଗ ବାହନ ଯେସଂ ତେସଂ ତ୍ରିକଚ ଧାରଣ ବାମାଙ୍କେ ଶାଳ ପାଜେ ନ ତେନ ରକ୍ଷନ୍ତୁ ବୃହଗ, ବୃଷଭ, ହଂସ ଏବଂ ଗରୁଡ଼, ଏ ତିନି ବାହନ ହେଉଛନ୍ତି ନା ଶିବ ଠାକୁରଙ୍କର ଏବଂ ବ୍ରହ୍ମାଙ୍କର ଏବଂ ଶ୍ରୀମନ ସତ୍ୟନାରାୟଣ ଜଗନ୍ନାଥ ଜଗନ୍ନାଥଙ୍କର।
ଧାରଣ। ରକ୍ଷନ୍ତୁ ସର୍ବଦା। ବେଶ ବେଶ।
ନା ନାଇଁ? ସେଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଜି ଏଇ କାର୍ଯ୍ୟକ୍ରମରେ ଉପନୀତ ହୋଇ ମୋର ଓଡ଼ିଶାର ଗଣିତ ଦର୍ଶକ ଦର୍ଶିକମାନଙ୍କର, ସାହିତ୍ୟ ଚ୍ୟାନେଲରେ, ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଦସ୍ୟ ମାନଙ୍କର ଏବଂ ବୟୋଜ୍ୟେଷ୍ଠ ମୋର ନମସ୍ୟ କର ମହୋଦୟଙ୍କର ମଙ୍ଗଳ ପୂର୍ଣ୍ଣ କରନ୍ତୁ। ବୋଲନ୍ ବାର। ଆରେ ମାନସ ରାଧା ଗୋବିନ୍ଦ ଭଜରେ,
ଆରେ ମାନସ ରାଧା ଗୋବିନ୍ଦ ଭଜରେ,
ତେଜକୁ କପଟ ଲୋଟ ଯମୁନା ତଟ,
ତେଜକୁ କପଟ ଯମୁନା ତଟ,
ଲୋଟ ସେ ରାସ ଥଳି ରଜରେ।
ଆରେ ମାନସ।
ଜୟ ଜୟ ଜଗତ ବନ୍ଦ୍ୟ ନବ ଜଳଧର,
ଆରେ ମାନସ।
ଓ ମଣ୍ଡିତ ପଣ୍ଡିତ ମୋର ଶୁଣିବେ ପ୍ରବର।
ଆରେ ମାନସ।
ଏଣେ ଦ୍ୱିତୀୟ ପର୍ଯ୍ୟାୟର ଯାହା ଥାକ ନ୍ୟାୟ,
ଆରେ ମାନସ।
ଓ ସର୍ବଜନଙ୍କୁ କଲ୍ୟାଣ କରିବେ ଦେବ ଦୟାମୟ।
ଆରେ ମାନସ।
ଶ୍ରଦ୍ଧେୟ ଭାଇ ପ୍ରଭାତ ବାବୁ ଦେଇଛନ୍ତି ପ୍ରସନ୍ନ,
ଆରେ ମାନସ।
ସାଙ୍ଗେ ସାଙ୍ଗେ ଦରବାରରେ ଆମେ କରିବା ବଖାଣ।
ଆରେ ମାନସ।
ଆଉ ଅନେକ କଥା କହିବା ପାଇଁ ଅଛି ଯେ ମୋ ପଣ୍ଡିତ,
ଆରେ ମାନସ।
ହୃଦୟରେ ମୋର ଶୁଣିବେ ମଣ୍ଡିତ।
ଆରେ
ଉପସ୍ଥିତ ମୋର ସଜ୍ଜନ ମଣ୍ଡଳୀ, ଆଜିର ବହି ହେଉଛି ଭକ୍ତ ପ୍ରହ୍ଲାଦ।
ପ୍ରହ୍ଲାଦ।
ପ୍ରାର୍ଥନା ଚ୍ୟାନେଲର ପ୍ରତିଦ୍ୱନ୍ଦିତାମୂଳକ ପାଲାରେ ପ୍ରଥମେ ଆସିଛନ୍ତି ମୋର ପ୍ରଭାତ ଭାଇ, ଦ୍ୱିତୀୟ ପର୍ଯ୍ୟାୟ ମୋର। ଏ ତ ବାଦ ପାଳଧନ ବାବୁରେ। ଶ୍ରଦ୍ଧେୟ ସାନ ଭାଇ ମୋର ପ୍ରଭାତ ବାବୁ କହିଲେ, ରାଜ୍ୟର ନାମ ହେଉଛି ମାହିଷ୍ମତି ଏବଂ ତାଙ୍କର ନରସ ହେଉଛନ୍ତି ହିରଣ୍ୟକଶିପୁ। ହିରଣ୍ୟକଶିପୁ ହେଉଛି ଦୈତ୍ୟରାଜ।
ରାଜ।
ନାଇଁ, ଯଦିଓ ହିରଣ୍ୟକଶିପୁ ଦୈତ୍ୟରାଜ ହେଲା, ଖାଲି ତାଙ୍କର କଣ ବପୁ ଥିଲା ଆଜ୍ଞା ଶ୍ରେଷ୍ଠ?
ରାଜ।
ଖାଲି ବପୁ ଶ୍ରେଷ୍ଠ ନଥିଲା। ଗାଇଲେ କବି ସୂର୍ଯ୍ୟଙ୍କର ଅମରଙ୍କ ସଙ୍ଗେ ସମର କରିବା ସମରଥ ପ୍ରାଣ ନମରନ୍ତି ଶିଶୁ ତରୁଣ ସେ ଯମର
ଯାର, ଏଡ଼ିକି ଡର।
ବାବୁରେ, ଏ ହିରଣ୍ୟକଶିପୁ ତାର ଚରିତ୍ର ଆଜ୍ଞା ରାକ୍ଷସ ହେଇପାରିଥାଏ। ତାର ବପୁଟା, ତା ଶରୀରଟା, ତା ଶାରୀରିକ ଗଠନଟା ରାକ୍ଷସ ନୁହେଁ, ଚରିତ୍ର ହେଉଛି ତାର ରାକ୍ଷସ।
ରାକ୍ଷସ।
ତେବେ ଏଇଠି ମୋର ଭୀମନ୍ତ ବର୍ଗ କହିବାର କଥା, ଯଦି ଦୈତ୍ୟରାଜ ହେଲା ଆଜ୍ଞା ଶ୍ରେଷ୍ଠ ଦାନବ, ଗୋଟେ ଐଶ୍ୱର୍ଯ୍ୟଶାଳୀ ରାଜ୍ୟର ମାହିଷ୍ମତି ରାଜ୍ୟର ସେ ଅଧୀଶ୍ୱର, ତାହେଲେ ତାର ରୂପଟା, ତାର ସୌନ୍ଦର୍ଯ୍ୟତାଟା କେମିତିକା ଥିଲା
ଅଧୀଶ୍ୱର, ହଁ।
ମନେ ପଡ଼ିଯାଉଛି।
କଣ?
ସେଇ ରାଜାଙ୍କର, ଦୈତ୍ୟରାଜ ହଉଛି ରାଜା।
ରାଜା।
ଆଚ୍ଛା, ସେଇ ରାଜାଙ୍କର ପ୍ରସଙ୍ଗରେ ଆଉ ଜଣେ ରାଜା ଆଜ୍ଞା ଲେଖୁଛନ୍ତି, ତାଙ୍କ ନାମ ହଉଛି ଆଜ୍ଞା ସାର ସୁଢଳ ଦେବ। ସେ ଲେଖେ କଣ?
କଣ?
ପଦ୍ମଦଳ ପ୍ରାୟ ମଞ୍ଜୁଳ ସେ ନେତ୍ର ଆଜାନୁଲମ୍ବିତ ବିଶାଳ ଭୁଜ ତେଜ। ଦୈତ୍ୟରାଜ ହିରଣ୍ୟକଶିପୁ ଖାଲି ଚରିତ୍ର ଦୋଷରେ ଆଜ୍ଞା ସେ ହେଇପାରେ ଦୈତ୍ୟ, ଦାନବ, କିନ୍ତୁ ତାର ଶାରୀରିକ ଗଠନ ଥିଲା ଅତ୍ୟନ୍ତ ସୁନ୍ଦର।
ବେଶ। ଦୈତ୍ୟ, ସୁନ୍ଦର।
ବାମଣ୍ଡ ରାଜା ଲେଖିଲେ, ପଦ୍ମଦଳ ପ୍ରାୟ ମଞ୍ଜୁଳ ଦିଶେ ନେତ୍ର ଯୁଗଳ।
ଯୁଗଳ।
ପଦ୍ମଦଳ କଲେ ପଦ୍ମ କଢି, ଦୈତ୍ୟରାଜ ହିରଣ୍ୟକଶିପୁର ନୟନ ଯୁଗଳ ପଦ୍ମ କଢି ସଦୃଶ ଝଲସୁଥିଲା ରେ।
କଢି। ଯୁଗଳ ବେଶ।
ଉପସ୍ଥିତ ମୋର ସଜ୍ଜନ ମଣ୍ଡଳୀ, ପୁନର୍ବାର କବି କହିଲେ, ଆଜାନୁଲମ୍ବିତ ବିଶାଳ ଭୁଜ ତେଜ ଅନଳ।
ବେଶ। ବେଶ।
ଆଜାନୁଲମ୍ବିତ ଜାନୁ ପର୍ଯ୍ୟନ୍ତ ଲମ୍ବି ଯାଇଥିବା ବିଶାଳର ଭୁଜ ଯୋଉ ବାହୁ ଦିଟା, ତାର ତେଜ ଅନଳ ଅଗ୍ନିଶମ ସଦୃଶ ଥିଲା ରେ।
ଉପସ୍ଥିତ ମୋର ସଜ୍ଜନ ମଣ୍ଡଳୀ, ସେତିକି ନୁହେଁ, ସେଇ ବାମଣ୍ଡ ରାଜା ସାର ସୁଟ ଲେଖିଲେ ଗଣ୍ଡ ବିମଣ୍ଡନ କୁଣ୍ଡଳେଶ୍ୱ ହେ ଶ୍ରୁତି ପାଟଳି ଶ୍ରୁତି ପାଟଳି ତାର ଛୋଟା ଦିଶଇ ମାର ସାୟକ।
ହଁ। ଆଉ କଣ ଲେଖିଲେ?
ଉପସ୍ଥିତ ମୋର ସଜ୍ଜନ ମଣ୍ଡଳୀ, ଭ୍ରୁଲତାର ଛଟା ଦିଶଇ ମାର ସାୟକ ଭଳି ଗଣ୍ଡ ବିମଣ୍ଡନ କୁଣ୍ଡଳେ ସହେ ଶ୍ରୁତି ପାଟଳି।
ଭଳି ପାଟଳି।
ରାଜା ହିରଣ୍ୟକଶିପୁଙ୍କର ଭ୍ରୁଲତାର ଛଟାଟା ନୟନର ଛଟା ରହିଛି ପଲକ, ତାହେଲେ ଛଟାଟା ଆଜ୍ଞା ଇନ୍ଦ୍ରଧନୁ ସମ ସମାନ ଥିଲା, ଇନ୍ଦ୍ରଧନୁ ଯେମିତିକା ବକ୍ର
ବେଶ ହଁ ସମାନ ଅଛି। ହୋଇ ବଙ୍କ ହୋଇ ପଡ଼ିଯାଏ,
ବଙ୍କି ଯାଇଥାଏ, ସେଇଭଳି ହିରଣ୍ୟକଶିପୁର ନୟନ ଯୁଗଳ ଆଜ୍ଞା ଥିଲା ତାହେଲେ ଏହି ପ୍ରକାର ସୌନ୍ଦର୍ଯ୍ୟ ଥିଲେ କିଏ ସେନା ଆଜ୍ଞା ଦୈତ୍ୟରାଜ ହିରଣ୍ୟକଶିପୁ।
ସେଇଭଳି। ବେଶ ବେଶ ବେଶ।
କାହିଁ ସେଥିପ୍ରତି ତ ତମର ନଜର ନାହିଁ।
ନଜର ରହିଲାନି।
ନାଇଁ, ବହିକି ଦେଖିଲେ ସିନା ହବ, ପୃଷ୍ଠା ଲେଉଟେଇଲେ ସିନା ହବ।
ହବ।
ତେଣୁ ପୁରାଣ ସହିତ ସୁସମ୍ପର୍କ ସ୍ଥାପନ କଲେ ଯାଇ ତମର କିଛି ଆଜ୍ଞା ଜ୍ଞାନ ଅଭିଜ୍ଞତା ବଢିବ ନା ନାଇଁ? କିନ୍ତୁ ସେଥିପ୍ରତି ତମର ମନ ଧନ ନଜର ନାହିଁ।
ନାଇଁ।
ବାବୁରେ, ମୋର ପ୍ରତିଦ୍ୱନ୍ଦ୍ୱୀ ଶ୍ରଦ୍ଧେୟ ପ୍ରଭାତ ବାବୁଙ୍କର ମୋ ପ୍ରତି ଗୋଟେ ପ୍ରଶ୍ନ ରହିଛି।
ହଁ। କୌଣସି ପ୍ରଶ୍ନ?
ସେଇଟାକୁ ଆମେ ନିଶ୍ଚିତ କହିବା, ତାକୁ ରଖିବା ନାହିଁ।
ନା ନା ନା।
ଯେ ହିରଣ୍ୟକଶିପୁ ଯେତେବେଳେ ତପସ୍ୟା ଆଚରଣ କରିବା ପାଇଁ ଗଲା, ସେ କେଉଁ ସ୍ଥାନରେ ଯାଇ ତପସ୍ୟା ଆଚରଣ କଲା?
ଗଲା, କଲା କଲା।
ହିରଣ୍ୟକଶିପୁ ତପସ୍ୟା କରୁଛି, ସେ ସ୍ଥାନଟିର ନାଁ ଆଜ୍ଞା ହଉଛି ମନ୍ଦର ପର୍ବତ।
ପର୍ବତ।
ମନ୍ଦର ପର୍ବତରେ ହିରଣ୍ୟକଶିପୁ ଆଜ୍ଞା ତପସ୍ୟା ଆଚରଣ କରୁଛି।
ତପସ୍ୟା ଆରମ୍ଭ କଲା।
ନାଇଁ? ଯେତେବେଳେ ଆଜ୍ଞା ତପସ୍ୟା ଆଚରଣ କରୁଛି, ଏଣେ ତାର ପତ୍ନୀ କୟାଧୁ ତପସ୍ୟାର ସନ୍ତୋଷ ହୋଇ ବରପ୍ରାପ୍ତି ହୋଇ ବ୍ରହ୍ମାଙ୍କ ଠାରୁ ଫେରି ଆସୁଛି।
କରୁଛି, ବେଶ ବେଶ।
କିଏ ସେନା ହିରଣ୍ୟକଶିପୁ ପହଞ୍ଚି ଯାଇଛି କୟାଧୁ ନିକଟରେ। ଯେତେବେଳେ ପତ୍ନୀ କୟାଧୁ ନିକଟକୁ ଫେରି ଆସିଛନ୍ତି, ସେତିକି ବେଳେ ଉଭୟଙ୍କର ଆଜ୍ଞା ଶୁଭ ମୁହୂର୍ତ୍ତରେ ଆଜ୍ଞା ମିଳନ ହେଇଛି।
ହେଇଗଲା।
ଶୁଭ ମୁହୂର୍ତ୍ତରେ ଯେତେବେଳେ ମିଳନ ହେଇଛି, ସେହି ସମୟରେ ଆଜ୍ଞା ଏଇଠି ମୋର ଶ୍ରଦ୍ଧେୟ ଗାୟକ ରତ୍ନ ପ୍ରଭାତ ବାବୁ କହିଲେ, ପିତାମାତା ସଂଯୋଗ କାଳେ ଲିହିଜା ଲେଖିଛି କପାଳେ।
ବିହିଜା ଲିହିଛି କପାଳେ।
ଲେଖିଛି କପାଳେ ନୁହେଁ ଆଜ୍ଞା, ସେଇଟା ହଉଛି ସଂଶୋଧନ କରିବାକୁ ପଡ଼ିବ। ବିହିଜା ଲିହିଛି କପାଳେ, ନିର୍ଦ୍ଧାରଣ କରିଛି ନା ନାଇଁ?
ଲିହିଛି ଲିହି ହଁ।
ବାବୁରେ, ତେବେ ଯାହା ହେଉ, ବର୍ତ୍ତମାନ ଏ ହିରଣ୍ୟକଶିପୁ ଫେରି ଆସିଛି, କୟାଧୁ ସହିତ ତାଙ୍କର ମିଳନ ହେଇଛି।
ହଉ, ଫେରି ଆସିଲା, ହେଇଗଲା।
ମିଳନ ହେବା ସମୟରେ ଗୋଟିଏ ମନୁଷ୍ୟ ବା ଦାନବ ହୁଅନ୍ତୁ, ସଚରାଚର ପୃଥିବୀରେ ପ୍ରତ୍ୟେକ ମାନେ କାହିଁକି ଆଜ୍ଞା ଚାହାନ୍ତି ଗୋଟିଏ ପୁଅଟିଏ ପାଇବା ପାଇଁ? ନା ପୁତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ପୁଅଟି ଆବଶ୍ୟକ ହେଇଥାଏ।
ହେଇଛି।
ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଶୁଭ ମୁହୂର୍ତ୍ତରେ ଯେହେତୁ କୟାଧୁ ରାଣୀ ହେଉଛନ୍ତି ବିଷ୍ଣୁ ଭକ୍ତା, ଆରାଧନା କରନ୍ତି, ଯେ ହିରଣ୍ୟକଶିପୁର ଚରିତ୍ର ଭିନ୍ନ ହେଲେ ମଧ୍ୟ ଏ କୟାଧୁର ଯୋଉ ଭକ୍ତି ବିଷ୍ଣୁଙ୍କ ପ୍ରତି ରହିଛି, ସେଇ ଦୃଷ୍ଟିକୋଣରୁ ଆଜି ଭକ୍ତ ପ୍ରହ୍ଲାଦ କୟାଧୁ ଗର୍ଭରୁ ବର୍ତ୍ତମାନ ଜନ୍ମ ଲାଭ କରିଛି। ଯଦିଓ ଜନ୍ମ ଲାଭ କଲା ବାବୁରେ, କ୍ରମଶଃ ସେଇ ଶିଶୁଟି ଶୁକ୍ଳ ପକ୍ଷ ଶଶି ସଦୃଶ ବର୍ଦ୍ଧିତ ହେବାକୁ ଲାଗିଲା, ବଢିବାକୁ ଲାଗିଲା।
ଆସେ ବଢିଲା।
ଲେଖିଲେ ପୂଜ୍ୟାସ୍ପଦ ଗୁରୁଦେବଙ୍କ ଭାଷାରେ।
କଣ ଲେଖିଲେ?
ଶୁକ୍ଳ ପକ୍ଷ ଶଶି ସଦୃଶ ବଢେ ଦୈତ୍ୟ କୁମାର, ଦୈତ୍ୟ କୁମାର ଉଲ୍ଲାସିତ ହୁଏ ଲହରୀ ଖେଳେ ମଇ ମାତାର। ଯେତେବେଳେ ଆଜ୍ଞା ଭକ୍ତ ପ୍ରହ୍ଲାଦ ଜନ୍ମ ନେଇଛି, କୟାଧୁ କୂଳ ମଣ୍ଡନ କରିଛି ଆଜି ଆଜ୍ଞା ଭକ୍ତ ପ୍ରହ୍ଲାଦ, ମାତୃର ମନ ହେଇଛି ଆନନ୍ଦ। ତାର ଅଧୀର ମନଟା ଆଜି କହୁଛି, ଯାହା ହେଉ ଆଜି ମୋର ଜୀବନ ସାର୍ଥକ ହେଇଛି, ମୁଁ ମୋର ପୁଅଟିକୁ ଆଜି ପାଇଛି। ଏଇ ପ୍ରକାର କରି ଯେତେବେଳେ ଶୁକ୍ଳପକ୍ଷ ଶଶି ସଦୃଶ କ୍ରମଶଃ ଏ ଭକ୍ତ ପ୍ରହ୍ଲାଦକୁ ଆଜ୍ଞା ବଢେଇବାରେ ଲାଗିଛି, ମନେ ପଡ଼ିଯାଉଛି ମୋର ଗାୟକ କିଏ ସିନା ବିଶିଷ୍ଟ କବି, ଗାୟକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା, ଯାହାଙ୍କୁ କି ଆଜି ମୋର ବାଗ୍ମୀ ପଣ୍ଡିତ ମହୋଦୟ ଭାରି ଭଲ ପାଆନ୍ତି ଭଞ୍ଜ ସାହିତ୍ୟକୁ।
ଆବେ କବି, ଭଞ୍ଜ। ବେଶ ବେଶ।
ଲେଖିଲେ କ'ଣ ନା, କାଳବଳିଆର ଆଣଇ ଜଗତେ ଅଭିନବ ରୁଚି ଜ୍ଞାନ,
କଣ? ରୁଚି ଜ୍ଞାନ ଆରେ ଭଲା ଜ୍ଞାନ।
ମାତେ ଭଞ୍ଜଙ୍କର ସାହିତ୍ୟ ପାଇବ ଯୁଗେ ଯୁଗେ ଉଚ୍ଚ ସ୍ଥାନ। କୟାଦୁ ଗର୍ଭରେ ହିରଣ୍ୟ ଭକ୍ତ ପ୍ରହ୍ଲାଦ ଜନ୍ମ ନେଇଛି।
ବେଶ।
ଶୁକ୍ଳପକ୍ଷ ଶଶୀ ସଦୃଶ ବଢି ଚାଲିଛି ଆଜ୍ଞା।
ବଢୁଛି।
କିଏ ସେନା ଭକ୍ତ ପ୍ରହ୍ଲାଦ।
ପ୍ରହ୍ଲାଦ।
ଭଞ୍ଜ ଲେଖିଲେ, ରଜନୀ କର ମାଗିଲା ଖେଳିଲା, ରଜନୀ କର ସ୍ନେହତା
ଛାଡ଼ିଲା।
ଉପସ୍ଥିତ ମୋର ସଜ୍ଜନ ମଣ୍ଡଳୀ, ଭକ୍ତ ପ୍ରହ୍ଲାଦ ଆଜ୍ଞା କ୍ରମଶଃ ବଢୁଛି।
ବଢିଲା।
ଯେତେବେଳେ ଶୈଶବ ଅବସ୍ଥା ତାର, ସେତିକି ବେଳେ ହେଇଛି କ'ଣ ନା, ରଜନୀ କର ମାଗିଲା ଖେଳିଲା।
କଣ?
ରଜନୀ କର, ରଜନୀ କହିଲେ ରାତି, କର କହିଲେ କିରଣ।
କର। ରାତି। କିରଣ।
ରାତିରେ କିରଣ ପ୍ରଦାନ କରନ୍ତି କି ନା ଚନ୍ଦ୍ର ନା ନାଇଁ? ଯଦି ଚନ୍ଦ୍ର ଆଜ୍ଞା ଶୋଭା ପାଆନ୍ତି।
କିରଣ
ଆଜି ଯେତେବେଳେ ଭକ୍ତ ପ୍ରହ୍ଲାଦ କ୍ରମଶଃ ବଢିବାକୁ ଯାଉଛି, ସେତିକି ବେଳେ ଏ ପିଲାମାନଙ୍କ ମେଣ୍ଟରେ ମା କାଖରେ କାଖେଇ ହେଇ ମା କହୁଛି, ଆ ଜନ୍ମ ମାମୁଁ ସରଗ ଶଶୀ,
ଶଶୀ।
ପ୍ରହ୍ଲାଦ ହାତରେ ପଡ଼ରେ ଖସି ନା ନାଇଁ? ତାହେଲେ ଯେତେବେଳେ ଆଜ୍ଞା ଚନ୍ଦ୍ର ଚନ୍ଦ୍ରଙ୍କ ହାତ ବଢେଇ ମାଗୁଛି, ବଢୁଛି ଆଜ୍ଞା ଭକ୍ତ ପ୍ରହ୍ଲାଦ, ସେତିକି ବେଳେ କବି କହିଲେ, ରଜନୀ କର ମାଗିଲା ଖେଳିଲା।
ମାଗିଲା। ପ୍ରହ୍ଲାଦ। ଖେଳିଲା।
ଆଉ ଗୋଟେ ଅର୍ଥରେ ରଜନୀ କର କହିଲେ ଆଜ୍ଞା ଦାଣ୍ଡର ଧୂଳି। ଭକ୍ତ ପ୍ରହ୍ଲାଦ କ୍ରମଶଃ ବଢି ଦାଣ୍ଡର ଧୂଳି ସହିତ ଖେଳୁଛି। ପୁନଶ୍ଚ ତଳପଦରେ ଭଞ୍ଜ ଲେଖିଲେ, ରଜନୀ କର ସ୍ନେହତା ଛାଡ଼ିଲା। ଯେତେବେଳେ କ୍ରମଶଃ ବର୍ଦ୍ଧିତ ହେଉଛି ଭକ୍ତ ପ୍ରହ୍ଲାଦ, ଆଉ ଚନ୍ଦନକୁ ହାତ ଠାରି ଡାକୁନି, ଦାଣ୍ଡର ଧୂଳି ସହିତ ଖେଳୁନି, ମହାନ ସୁନ୍ଦର ଦ୍ରବ୍ୟ କର୍ପୂର ଚନ୍ଦନ ଅଙ୍ଗରେ ଲେପନ କଲା। ତାହେଲେ ବର୍ତ୍ତମାନ ଶୁକ୍ଳପକ୍ଷ ଶଶୀ ସଦୃଶ ଭକ୍ତ ପ୍ରହ୍ଲାଦ ବଢୁଛି। କ୍ରମାନ୍ୱୟ ଯେତେବେଳେ ବଢିଛି, ସେତେବେଳେ ଆଜ୍ଞା ପ୍ରତ୍ୟେକ ପିତାମାତାଙ୍କର ଲକ୍ଷ୍ୟ ତାଙ୍କର ସନ୍ତାନ ଗୋଟିଏ ଉତ୍ତମ ଗୁରୁଙ୍କ ନିକଟରୁ ଶାସ୍ତ୍ର ଅଧ୍ୟୟନ କରି ଉଚ୍ଚଶିକ୍ଷିତ ହଉ। ବର୍ତ୍ତମାନ ଚେଷ୍ଟା କରିଛନ୍ତି, ପଠଉଛନ୍ତି କାହାକୁ ନା ଭକ୍ତ ପ୍ରହ୍ଲାଦକୁ ଗୁରୁ ଆଶ୍ରମକୁ ପାଠ ପଢ଼େଇବା ପାଇଁ ନା ନାଇଁ?
ବେଶ ବେଶ।
ସମୟଟା ହେଇଛି ଆଜ୍ଞା ସେତେବେଳେ କ'ଣ ନା 4 ବର୍ଷ 4 ମାସ 4 ଦିନ। ଭକ୍ତ ପ୍ରହ୍ଲାଦର ବୟସ ହେଇଛି 4 ବର୍ଷ 4 ମାସ 4 ଦିନ।
ଦିନ।
ଯାଉଛି ବର୍ତ୍ତମାନ ପଠଉଛି, ପାଠ ପଢ଼ାଇବା ପାଇଁ ଯାଉଛି। ଏଇ 4 ବର୍ଷ 4 ମାସ 4 ଦିନର ତାତ୍ପର୍ଯ୍ୟ ହେଉଛି ଆଜ୍ଞା କ'ଣ ନା, ଚାରି କଲେ ଚାରି ବେଦ, ଋକ୍ ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ।
ବେଦ,
4 ବର୍ଷ ଗଲା। 4 ମାସ କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ। 4 ମାସ ଗଲା।
ଗଲା।
ଆଉ ରହିଲା 4 ଦିନ। ଏ 4 ଦିନ କ'ଣ? 4 ଦିନ ହେଉଛି କ'ଣ ନା ପିତା ଗୁରୁ, ମାତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ। ଏ ହେଲା ଚାରି। ତାହେଲେ ବର୍ତ୍ତମାନ ଭକ୍ତ ପ୍ରହ୍ଲାଦକୁ 4 ବର୍ଷ 4 ମାସ 4 ଦିନ ହେଇଛି। ଗୁରୁ ଆଶ୍ରମକୁ ଯାଉଛି ଶିକ୍ଷା ଅଧ୍ୟୟନ କରିବା ପାଇଁ। ଏଇଠି ମୋର ଧୀମନ୍ତ ବର୍ଗ ପ୍ରତିଦ୍ୱନ୍ଦ୍ୱିତା ମୂଳକ ପାଲା ଇଏ ବାଦିପାଲା ମଞ୍ଚ। ମୋର ଶ୍ରଦ୍ଧେୟ ଗାୟକ ରତ୍ନ ପ୍ରଭାତ ବାବୁଙ୍କ ପାଇଁ ଗୋଟିଏ ପ୍ରଶ୍ନ। ଯେତେବେଳେ ଭକ୍ତ ପ୍ରହ୍ଲାଦ ଗୁରୁ ଆଶ୍ରମକୁ ପାଠ ପଢିବା ପାଇଁ ଯାଉଛି, ସେଇ ଭକ୍ତ ପ୍ରହ୍ଲାଦର ଗୁରୁଙ୍କର ନାମ ଧନ କହିବେ ନା ନାଇଁ? ତାହେଲେ ବର୍ତ୍ତମାନ ଯାଉଛନ୍ତି ଶିକ୍ଷା ଅଧ୍ୟୟନ କରିବା ପାଇଁ ଜଙ୍ଗଲକୁ। ଯେତେବେଳେ ଯାଉଛନ୍ତି, ଭଞ୍ଜ ଗୋଟିଏ ପଦ ଲେଖିଲେ, ବୃହତ ଭାନୁ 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 ପ୍ରଭାତାପ ନାହିଁ, ବୃହତ ଭାନୁ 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 ପ୍ରଭାତାପ ନାହିଁ, ବୃତ ତମାଳ ମାଳ ମା ଲତି ଲତା ଜହି।
କଣ?
ଉପସ୍ଥିତ ମୋର ସଜ୍ଜନ ମଣ୍ଡଳୀ, ଯେଉଁ ଜଙ୍ଗଲରେ ଗୁରୁ ରହିଛନ୍ତି, ଭକ୍ତ ପ୍ରହ୍ଲାଦ ଯାଇଛି ଶିକ୍ଷା ଅଧ୍ୟୟନ କରିବା ପାଇଁ, ସେହି ସମୟରେ ସେ ଜଙ୍ଗଲରେ ଆଜ୍ଞା ଏତେ ଘଞ୍ଚ ଜଙ୍ଗଲ ହେଇଛି, ସୂର୍ଯ୍ୟଙ୍କର କିରଣ, ଚନ୍ଦ୍ରଙ୍କର କିରଣ ସେ ଜଙ୍ଗଲରେ ପତିତ ହେଉନି ନା? ନାଇଁ, ସେତିକି ନୁହଁ, ବହଇ ନିର୍ଝର ଝର ଝର ଅବିରତ, ବିଶେଷତଃ ରଙ୍ଗ ରଙ୍ଗ ରଙ୍ଗିଣୀ ଶୋଭିତ। ଉପସ୍ଥିତ ମୋର ସଜ୍ଜନ ମାନଙ୍କ, ବର୍ତ୍ତମାନ ବହଇ ନିର୍ଝର ଝର ଝର ବିରତ, ଯେଉଁ ଜଙ୍ଗଲରେ ଭକ୍ତ ପ୍ରହ୍ଲାଦ ଯାଇ ପହଞ୍ଚିଛି, ସେ ଜଙ୍ଗଲରେ ଗୋଟିଏ ଝରଣା ବହି ଯାଉଛି, ହୁଏତ ଅନେକ ବି ବହି ପାରିଥାଏ। ତେଣୁ କଳକଳ ନିନାଦରେ ଏଇ ଯୋଉ ଝରଣାର ଦୁଇ ପାର୍ଶ୍ୱର ଦୁଇ କୂଳର ଉତ୍ସୃଙ୍ଖଳ ଜଳରାଶିରେ ସ୍ପର୍ଶ ରାଶି କରି ଏ ମାଳ ମାଳ ହୋଇ ଆଜ୍ଞା ଫୁଲମାନ ସବୁ ଫୁଟିଛି। ତେଣୁ ଏହି ପ୍ରକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିକରି ଆଜ୍ଞା ଯାଇଛି କିଏ ସେନା ଭକ୍ତ ପ୍ରହ୍ଲାଦ ବିଦ୍ୟା ଅଧ୍ୟୟନ କରିବା ପାଇଁ। ଯେତେବେଳେ ଯାଇଛି, ଆଶ୍ରମରେ ଆଜ୍ଞା ଶିଷ୍ୟମାନଙ୍କ ମେଣ୍ଟରେ ରହିଛି ଗୋଟିଏ ପଦ, ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ବହି ମୋର ଗୁହାରି। ହେ ଜଳ ସ୍ଥଳ ବନଗିରି ଆକାଶ କୁମ୍ଭ ଲୀଳା
ସବୁଠାରେ ପ୍ରକାଶ।
ଉପସ୍ଥିତ ମୋର ସଜ୍ଜନ ମଣ୍ଡଳୀ, ଏଇଟା ପରା ଆଜ୍ଞା ଗୋଟେ ଆଶ୍ରମ, ଗୁରୁଙ୍କ ଆଶ୍ରମରେ କମନୀୟ ପରିବେଶ। ସେଇ ଭିତରେ ଯାଇ ଆଜ୍ଞା ଭକ୍ତ ପ୍ରହ୍ଲାଦ ଜନ୍ମ ହେଇ ଉପଯୁକ୍ତ ବୟସରେ ପହଞ୍ଚି ଶିକ୍ଷା ଅଧ୍ୟୟନ କରିବା ପାଇଁ ଯାଉଛି। ନା ନାଇଁ? ମୋର ସାନ ଭାଇଙ୍କ ପାଇଁ ପ୍ରଶ୍ନ ରହିଛି ନା ନାଇଁ? ଯେଉଁ ଭକ୍ତ ପ୍ରହ୍ଲାଦ ଗୁରୁ ଆଶ୍ରମକୁ ଯାଇଥିଲା, ତାଙ୍କର ଗୁରୁ କେତେଟା ଏବଂ ତାଙ୍କ ନାଁଟା କଣ? ଶ୍ରଦ୍ଧେୟ ଭାଇ ମୋର ଆସି କହିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ରାମ ହରେ ରାମ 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 ହରେ ହରେ।
ସାଧୁବାଦ ଦେଉଛି ରମେଶ ଚନ୍ଦ୍ର ସାମନ୍ତରାୟ ଗାୟକ ରତ୍ନଙ୍କୁ। ଆପଣ ଆପଣଙ୍କର କାର୍ଯ୍ୟ ସୁନ୍ଦର ଭାବରେ ତୁଲେଇଛନ୍ତି, ପ୍ରହ୍ଲାଦକୁ ଆଣିକି ଗୁରୁଗୃହରେ ପହଞ୍ଚେଇ ଦେଇଛନ୍ତି। 4 ବର୍ଷ 4 ମାସ ଯେଉଁ 4 ଦିନ କହିଲେ, ଇଏ ବଡ଼ ମନକୁ ଘେନିଲା। କାହିଁକି ନା 4 ବର୍ଷ 4 ବେଦ ଏବଂ 4 ମାସ ହେଇଗଲା ଧର୍ମ, ଅର୍ଥ, କାମ, ମୋକ୍ଷ, ଆଉ ଶିକ୍ଷା ଗୁରୁ, ପିତା ମାତା, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଭେରି ଆପ୍ରୋପ୍ରିଏଟ୍। ଏଇଥିରେ ଆମର ଏ ଅଧ୍ୟାୟଟା ଶେଷ ହେଉଛି। ପ୍ରଥମ ପର୍ଯ୍ୟାୟ ପ୍ରହ୍ଲାଦ ଆସିବେ, ସେ ଯେଉଁ ଗୁରୁ ଜୁଟିଲେ ଦୀକ୍ଷା ଗୁରୁ, ସେ କି ଦୀକ୍ଷା ଦେବେ? ପିତାଙ୍କ ଅନୁସାରେ ଦୀକ୍ଷା ଦେବେ ନା ମାତାଙ୍କ ଅନୁସାରେ ଦୀକ୍ଷା ଦେବେ? ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ପ୍ରହ୍ଲାଦଙ୍କର ଧର୍ମ, ହିରଣ୍ୟକଶ୍ୟପର ପରାକ୍ରମ ଏବଂ ପ୍ରଭୁ ନୃସିଂହଙ୍କର ଆବିର୍ଭାବ ଦେଖିବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।